ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଳନ୍ଦୀ ଯମୁନା ଜୟ ଜୟ ମହାବନ, କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କୈଲ ଶ୍ରୀ ମଧୁସୂଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀଧାମାଦି ଜୟ ଜୟ ଧେନୁବତ୍ସଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ପୂର୍ଣ୍ଣମାସୀ ଜୟ ଅବୀର ନଗରୀ। ଜୟ ଜୟ ଗୋପେଶ୍ୱର ବୃନ୍ଦାବନ ମାଝ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ, ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗକନ୍ୟାଗଣ, ଭକ୍ତି ତେ ଯାହାର ପାଇଲ ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଜୋଲାରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଜାହ୍ନବ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ଧନ୍ୟବାଦ, ଅତି ସୁନ୍ଦର କୀର୍ତ୍ତନ।
ଧନ୍ୟବାଦ ପ୍ରଭୁଜୀ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଯୋଉଟା କି ଭଗବାନ ଆଜି ବହୁତ ମୋଷ୍ଟ କନଫିଡେନ୍ସିଆଲ ନଲେଜ ଦେବାକୁ ଯାଉଛନ୍ତି ଭଗବାନ। ତ ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗନା ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣପାଦା ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ, ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ମୋର ସ୍ଲାଇଡ୍ସ ଦେଖାଯାଉଛି?
ଆଜ୍ଞା ପ୍ରଭୁଜୀ।
ତ ଏଇଟା ହଉଛି ରାଜବିଦ୍ୟା ବୋଲି ଭଗବାନ କହୁଛନ୍ତି, ଯୋଉଟା କି କିଙ୍ଗ ଅଫ ନଲେଜ ଯୋଉଟା କହୁଛନ୍ତି ଭଗବାନ। ଏଇଟା ହଉଛି ସମସ୍ତ ଯୋଉ ବିଦ୍ୟା ଦେଉଛନ୍ତି ସେଟା ହଉଛି ବିଦ୍ୟାର ରାଜା। ଯୋଉ ଭଗବତ ଗୀତାର 18ଟି ଅଧ୍ୟାୟ ମଧ୍ୟରେ ଏଇଟା ହଉଛି ରାଜବିଦ୍ୟା ଆଉ ରାଜଗୁହ୍ୟ ଯୋଗ ଭଗବାନ ସେଥିପାଇଁ କହିଛନ୍ତି, ଯୋଉଟା କି ପରମ ଗୋପନୀୟ ଜ୍ଞାନ, ଯୋଉଟା କି ମୋଷ୍ଟ କନଫିଡେନ୍ସିଆଲ ନଲେଜ ବୋଲି କହିଛନ୍ତି। ତ ଏଇ ଯୋଉ ଭଗବତ ଗୀତାରେ ଯୋଉ 18ଟି ଅଧ୍ୟାୟ ଅଛି, ଆମେ ପୂର୍ବରୁ ବି ଡିସ୍କସନ କରିଛନ୍ତି, ଯୋଉଟା କି ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା କି କର୍ମଯୋଗ, ତାପରେ ପ୍ରଥମ 6ଟି ଅଧ୍ୟାୟ କର୍ମଯୋଗ, ତାପରେ ମଝି 6ଟି ଅଧ୍ୟାୟକୁ ଭକ୍ତି ଯୋଗ, ଆଉ ଲାଷ୍ଟ 6 ଅଧ୍ୟାୟକୁ ଜ୍ଞାନ ଯୋଗରେ ଭଗବାନ ଅଧିକ ପର୍ଯ୍ୟବେସିତ କରିଛନ୍ତି ବା ଅଧିକ ସେଥିରେ ଡିପଲି କହିଛନ୍ତି। ତ ଏଇଠି ଯୋଉ ଭକ୍ତି ଯୋଗକୁ ଯୋଉ ମଝିରେ ରଖିଛନ୍ତି, କାରଣ ଏହା ଗୋପନୀୟ ଜ୍ଞାନ, ଯୋଉଟା କି ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଏ ଜ୍ଞାନକୁ କେବଳ କଣ ଭକ୍ତମାନେ ହିଁ ବୁଝିପାରନ୍ତି, କିନ୍ତୁ ଅଭକ୍ତମାନେ ଏହାକୁ ବୁଝିପାରିବେ ନାହିଁ। ସେଇଥିପାଇଁ ଭଗବାନ ଏଇଟାକୁ ମଝିରେ ରଖିଛନ୍ତି। ଯୋଉମାନେ ଅଭକ୍ତ ସେମାନେ ଏଇ ମଝି 6ଟି ଅଧ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ପ୍ରଥମ 6ଟି ଅଧ୍ୟାୟ ଭିତରେ ହିଁ ତାଙ୍କେ ସେ ଭଗବାନଙ୍କୁ ଯେହେତୁ ବିଶ୍ୱାସ କରନ୍ତି ନାହିଁ, ସେଇଠୁ ହିଁ ସେ ଭଗବାନଙ୍କ ପାଖକୁ ଆସିବାକୁ ଚାହାନ୍ତି ନାହିଁ। କାହିଁକି ଏଇ ଗୋପନୀୟ ଜ୍ଞାନକୁ ଭକ୍ତମାନେ ବୁଝିପାରନ୍ତି? କାରଣ ଭକ୍ତମାନେ ହଉଛନ୍ତି କଣ, ଭଗବାନଙ୍କ ସେବାରେ ସବୁବେଳେ ନିଯୁକ୍ତ ଥାନ୍ତି। ସେମାନେ ଯେଉଁମାନେ କୃଷ୍ଣ ଚେତନାରେ ଥାନ୍ତି, ସେମାନଙ୍କର ମନୋବୃତ୍ତି ସବୁବେଳେ ଭଗବାନଙ୍କ ଠାରେ ଥାଏ, ତାଙ୍କର ନିଷ୍ଠା ଭଗବାନଙ୍କ ଠାରେ ଥାଏ। ଏହାକୁ ଜାଣିକି ଭଗବାନ କଣ କରନ୍ତି, ସେଥିପାଇଁ ପରମପୁରୁଷ ଭଗବାନ କୃଷ୍ଣ ତାଙ୍କୁ ସେ ବିଜ୍ଞାନକୁ ବୁଝିବା ନିମିତ୍ତ ତାଙ୍କୁ ବୁଦ୍ଧି ଦିଅନ୍ତି। ତ ଆମେ ଯୋଉ ଜ୍ଞାନ, ଏଇଟା ହଉଛି ଗୁପ୍ତତମ ଜ୍ଞାନ ବୋଲି କୁହାଯାଉଛି, ମୋଷ୍ଟ କନଫିଡେନ୍ସିଆଲ ନଲେଜ। ତ ତା ପୂର୍ବରୁ ଆମେ ଗୁପ୍ତ ଜ୍ଞାନ ଆଉ ଗୁପ୍ତତର ଜ୍ଞାନ ଅଲରେଡି ପଢି ସାରିଛନ୍ତି, ଯୋଉଟା କି ଗୁପ୍ତ ଜ୍ଞାନ କୋଉଟା କି କନଫିଡେନ୍ସିଆଲ ନଲେଜ ଯୋଉଟାକୁ ଭଗବାନ କହିଛନ୍ତି ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟରେ ଯୋଉଟା କହିଛନ୍ତି, ଯୋଉଟା କି ଆତ୍ମଜ୍ଞାନ ବୋଲି କୁହାଯାଇଛି, ଯୋଉଟା କି ଆତ୍ମା ବିଷୟିକ ଜ୍ଞାନ, ଯୋଉଟା କି ଗୁପ୍ତ ଜ୍ଞାନ, ଆମେ ଶରୀର ନୁହଁ ଆତ୍ମା। ତ ଏସବୁ ଯୋଉ ଜ୍ଞାନ ଆମେ ଦ୍ୱିତୀୟ ଅଧ୍ୟାୟରେ ଯୋଉ ଭଗବତ ଗୀତାର ସାଂଖ୍ୟ ଯୋଗ କହିଛନ୍ତି, ଆଉ ତୃତୀୟ ଅଧ୍ୟାୟରେ ବି କର୍ମଯୋଗ ବିଷୟରେ କହିଛନ୍ତି, ଏସବୁ ହଉଛି ଗୁପ୍ତ ଜ୍ଞାନ। ତାପରେ ହଉଛି ନେକ୍ସଟ ଭଗବାନ କହୁଛନ୍ତି ସପ୍ତମ ଆଉ ଅଷ୍ଟମ ଅଧ୍ୟାୟରେ, ସେଟା କି ଗୁପ୍ତତର ଜ୍ଞାନ ବୋଲି କହୁଛନ୍ତି, ଯୋଉଟା କି ମୋର କନଫିଡେନ୍ସିଆଲ ନଲେଜ, ଯୋଉ ଜ୍ଞାନ ଦିଆଯାଇଛି, ଯୋଉ ସପ୍ତମ ଆଉ ଅଷ୍ଟମ ଅଧ୍ୟାୟରେ ଯୋଉ ଜ୍ଞାନ ଦିଆଯାଇଛି, ଯୋଉଟା କି କୃଷ୍ଣ ଭାବନା ବା ଭକ୍ତି ଯୋଗ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯୋଉଟା କି ସପ୍ତମ ଅଧ୍ୟାୟରେ ଭଗବାନଙ୍କର ଦେଖିବାକୁ ଗଲେ ଆମେ କଣ ଦେଖିଲେ ନା ଐଶ୍ୱର୍ଯ୍ୟ ଗୁଡିକ ବିଷୟରେ ଆମେ ଜାଣିଲେ। ସେଠି ଭଗବାନ ଐଶ୍ୱର୍ଯ୍ୟ ବିଷୟରେ କହିଛନ୍ତି, ଯେମିତି ଭଗବାନ କହୁଛନ୍ତି ତାଙ୍କର ଐଶ୍ୱର୍ଯ୍ୟ ଗୁଡିକୁ ଦେଖିକି ଆମେ ଭଗବାନଙ୍କୁ ସବୁଠି ତାଙ୍କୁ ଜାଣିପାରିବା ବା ସବୁଥିରେ ଆମେ ମନେ ପକେଇ ପାରିବା। ଯେମିତି ଭଗବାନ କହୁଛନ୍ତି ମୁଁ ହେଉଛି ଜଳର ରସ ବା ସ୍ୱାଦୁ, ଆଉ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଠାରୁ ଆସୁଥିବା କଣ, ମୁଁ ହଉଛି ଜ୍ୟୋତି, ଆଉ ପୃଥିବୀର ଗନ୍ଧ, ଅଗ୍ନିର ଉତ୍ତାପ, ମୁଁ ସମସ୍ତ ଜୀବଙ୍କର ଜୀବନ। ଏମିତି ବହୁତ ଗୁଡେ ଐଶ୍ୱର୍ଯ୍ୟ କହୁଛନ୍ତି। ସେଇ ଐଶ୍ୱର୍ଯ୍ୟକୁ ଆମେ ଜାଣିକି ଆମେ କଣ କରିପାରିବା, ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ଏଇ ଭୌତିକ ଜଗତରେ ଏସବୁ ଜିନିଷ ପରିବ୍ୟାପ୍ତ ହେଇକି ଅଛି, ଆଉ ସେଇ ପରିବ୍ୟାପ୍ତ କୋଉଠୁ ଆସୁଛି ନା ସେଥିରେ ଭଗବାନ କହୁଛନ୍ତି ମୁଁ ସେଇ ଐଶ୍ୱର୍ଯ୍ୟ ଗୁଡିକ, ମୁଁ ହଉଛି ଜଳର ରସ। ଆମେ ଯେତେବେଳେ ଜଳ ପାନ କରୁଛନ୍ତି ସେ ରସକୁ ଆମେ ଫିଲ୍ କରୁଛନ୍ତି, ସେଇ ଜଳରେ ଜଳ ପାନ କରିବା ସମୟରେ ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଯେତେବେଳେ ଦେଖୁଛନ୍ତି ସେତେବେଳେ ମନେ ପକେଇ ପାରିବା। ତ ଏଇଟା ସପ୍ତମ ଅଧ୍ୟାୟରେ ତାଙ୍କ ଐଶ୍ୱର୍ଯ୍ୟ ବିଷୟରେ କହିଲେ। ଆଉ ଅଷ୍ଟମ ଅଧ୍ୟାୟରେ କଣ କହିଥିଲେ ନା ଯୋଉଟା କି ଅକ୍ଷର ବ୍ରହ୍ମ ଯୋଗ ଆମେ ଜାଣିଲେ ପୂର୍ବ ଅଧ୍ୟାୟରେ। ଭଗବାନ କହୁଛନ୍ତି ଭଗବତ ଧାମକୁ ଯିବାର ରାସ୍ତା ଯୋଉଟା କହିଲେ, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଲେବରମ ୟଃ ପ୍ରୟାତି ମଦ୍ଭାବଂ ଜାତି ନାସ୍ତ୍ରତ ସଂଶୟ। ତ ଏଇଠି ଭଗବାନ କହୁଛନ୍ତି ଯେ ମୃତ୍ୟୁ ସମୟରେ ମୋତେ ସ୍ମରଣ କରୁଛି, ଆଉ ମୃତ୍ୟୁ ସମୟରେ ସିଏ କଣ ହଉଛି ନା ସିଏ ମୋ ଠାକୁ ଆସୁଛି ବା ମତେ ହିଁ ପ୍ରାପ୍ତ ହଉଛି। ତ ଏଥିରେ କୌଣସି ସନ୍ଦେହ ନାହିଁ ଭଗବାନ କହୁଛନ୍ତି। ତ ସେଇ ଯୋଉ ମୃତ୍ୟୁ ସମୟରେ ଆମେ କିପରି ଭାବରେ ମନେ ପକେଇ ପାରିବା? ତ ଆମେ ଜୀବନ ସାରା କାହିଁକି ଏଠି ଆମେ ଭକ୍ତି ଯୋଗ କାହିଁକି ଅବଲମ୍ବନ କରିବା? ଆମେ ମୃତ୍ୟୁ ସମୟରେ ତ କେବଳ ଭଗବାନଙ୍କୁ କେବଳ ମନେ ପକେଇ ଦେଇକି ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା। ତ ତାର ମେନ୍ କଜ ହଉଛି କି ଆମକୁ ସେଇ ସମୟରେ ବହୁତ କଷ୍ଟ ହୁଏ, ମାନେ ହଜାର ହଜାର ବିଛା ଗୋଟିଏ ଜାଗାରେ କାମୁଡ଼ିଲେ ଯେତିକି କଷ୍ଟ ହୁଏ ସେଇଭଳି ଆମକୁ କଷ୍ଟ ହୁଏ। ଆମେ ସେତେବେଳେ ଭଗବାନଙ୍କ ନାମ ସ୍ମରଣ କରିପାରନ୍ତି ନାହିଁ। ଆଉ ସେଇ ସ୍ମରଣ କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଜୀବନ ସାରା ଥ୍ରୁ ଆଉଟ ଦ ଲାଇଫ ଆମକୁ କଣ କରିବାକୁ ପଡିବ? ଭଗବାନଙ୍କର ଭକ୍ତି ଯୋଗରେ ଆସିବାକୁ ପଡିବ। ତାପରେ ଯାଇକି ଆମେ ଭଗବାନଙ୍କର ନାମକୁ ଆମେ ସ୍ମରଣ କରିପାରିବା ଏବଂ ଭଗବତ ଧାମକୁ ଯାଇପାରିବା। ତ ସେଇ ସମୟଟି ହଉଛି ମହତ୍ୱପୂର୍ଣ୍ଣ। ସେଇ ସମୟଟିକୁ ଆମକୁ କିପରି ଭାବରେ ମନେ ପକେଇବାକୁ ପଡିବ, ଭଗବାନଙ୍କୁ ମନେ ପକେଇବାକୁ ପଡିବ। ସେଥିପାଇଁ ଆମକୁ ପୂର୍ବରୁ ଆମକୁ କଣ କରିବାକୁ ପଡିବ? ସତତ ନିଯୁକ୍ତ ହେବାକୁ ପଡିବ, ଭକ୍ତି ସେବାରେ ନିଯୁକ୍ତ ହେବାକୁ ପଡିବ। ଆଉ ଯୋଉମାନେ ଭଗବାନଙ୍କ ସେବାରେ ଆମେ କଣ ପଢିଥିଲେ, ଭଗବାନଙ୍କ ସେବାରେ ଯିଏ ଯୋଉମାନେ ଅଳ୍ପ କିଛି ବି କରିଥାନ୍ତି ସେମାନେ କଣ ବିରାଟ ବିରାଟ ପାପରୁ ନଷ୍ଟ ପାଇଯାଇଛନ୍ତି। ଯେମିତିକି ଆମେ ନୃଗରାଜ କଥା ପଢିଥିଲେ, ଆଉ ଯେମିତିକି ହନୁମାନ ନେହାଭିକ୍ରମ ମନସୋ ଅସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ତ ଆମେ ଅଳ୍ପ କିଛି ଭଗବାନଙ୍କ ପାଇଁ କାର୍ଯ୍ୟ କଲେ ବି ଆମେ ମହତ ମହତ ଭୟରୁ ଆମେ କଣ ହେଇପାରନ୍ତି ନା ଏଡେଇ ଦେଇପାରନ୍ତି, ଭୟକୁ ଏଡେଇ ଦେଇପାରନ୍ତି। ତ ଏଇ ଯୋଉ ନବମ ଅଧ୍ୟାୟରେ ଏଇଟା ଯୋଉଟା କହୁଛନ୍ତି କି ଯୋଉଟା ମୋଷ୍ଟ କନଫିଡେନ୍ସିଆଲ ନଲେଜ, ଗୁପ୍ତ ଜ୍ଞାନ, ଯୋଉଟା କି ଏଇ ନବମ ଅଧ୍ୟାୟରେ ଭଗବାନ କହିଛନ୍ତି ଶୁଦ୍ଧ ଅନନ୍ୟ ଭକ୍ତି ସମ୍ବନ୍ଧରେ କହିଛନ୍ତି। ଏଇ ଯୋଉ ଗୁପ୍ତ ତମ ଜ୍ଞାନ ଯୋଉଟା କି ଶୁଦ୍ଧ ଅନନ୍ୟ ଭକ୍ତି, ତାହାକୁ ଆମକୁ ଜାଣିବାକୁ ପଡିବ। ଯୋଉ ନବଧା ଭକ୍ତି କଥା କୁହାଯାଉଛି, ନବଧା ଭକ୍ତି ଆମେ କିପରି ଭାବରେ କରିପାରିବା ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଦାସ୍ୟମ, ସାଖ୍ୟମ, ପୂଜନମ, ବନ୍ଦନମ ଆଉ ଆତ୍ମନିବେଦନମ। ଏମିତି ନଅଟି ନବଧା ଭକ୍ତି ଅଛି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ପୂଜନ, ବନ୍ଦନ, ଦାସ୍ୟମ, ସାଖ୍ୟମ ଆଉ ଆତ୍ମନିବେଦନ, ଯୋଉଟା କି ସମ୍ପୂର୍ଣ୍ଣ ଶରଣାଗତି ଉପରେ ଆଧାରିତ। ଏଇ ଯୋଉ ନବଧା ଭକ୍ତି ଆମେ ଏବେ କଣ କରୁଛନ୍ତି, ଶ୍ରବଣ କରୁଛନ୍ତି, ସେଇଟା ବି ଭଗବାନଙ୍କର ଗୋଟେ ଭକ୍ତି। ଆମେ ଭଗବାନଙ୍କର କଥା ଶ୍ରବଣ କରିବା, ସେଇଟା ହଉଛି ସର୍ବୋତ୍ତମ, ଯୋଉଟା କି ପ୍ରଥମ ଜିନିଷ, ଯୋଉଟା କି ନବଧା ଭକ୍ତିର ପ୍ରଥମ ତିନୋଟି ଜିନିଷ ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ। ଆଉ ଏଇ ଯୋଉ ନବଧା ଭକ୍ତି ଆମେ ଅଭ୍ୟାସ କଲେ ଆମେ କଣ ହଉ, କୃଷ୍ଣ ଚେତନାରେ ବା ଭଗବତ ଜ୍ଞାନକୁ ଆମେ ବୁଝିବାକୁ ଆମେ ବୁଝିପାରୁ। ଆଉ ସେଇ ସ୍ତରକୁ ଉନ୍ନତି ହବାକୁ ହେଲେ ଆମକୁ କଣ କରିବାକୁ ପଡିବ, ଏଇ ନବଧା ଭକ୍ତିରେ ଆମକୁ କଣ ହବାକୁ ପଡିବ, ଭଗବାନଙ୍କ ସେବାରତ ହବାକୁ ପଡିବ। ଯେତେବେଳେ ଆମର ହୃଦୟ ବିଶୁଦ୍ଧ ହେଇଯିବ, ସେତେବେଳେ ଆମେ ଯାଇକି ଆମେ କଣ କୃଷ୍ଣ ଚେତନାରେ ବା କୃଷ୍ଣ ବିଜ୍ଞାନକୁ ଆମେ ବୁଝିପାରିବା। ସେଇଟା ଭଗବାନ ଆମକୁ ବୁଦ୍ଧି ଦେବେ। ତ ଯେମିତି ଭଗବାନ କଣ କହିଛନ୍ତି, ଅନନ୍ୟ ଚେତଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ତ ଯିଏ ଅନନ୍ୟ ଭାବରେ ମୋତେ ସବୁବେଳେ କଣ କରିଥାଏ, ଭଜନ କରିଥାଏ, ସ୍ମରଣ କରିଥାଏ, ମୁଁ ତାକୁ ଖୁବ ଶୀଘ୍ର ଜଲ୍ଦି କଣ ହୁଏ, ପ୍ରାପ୍ତ ହୁଏ, ସହଜରେ ପ୍ରାପ୍ତ ହୁଏ। କାରଣ ସେ ସର୍ବଦା ମୋର ଭକ୍ତି ଯୋଗରେ ସିଏ ସେବାରତ ଥାଏ। ଏଇଠି ଭଗବାନ ସେଇ କଥା କହୁଛନ୍ତି, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନୁସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ତ ଭଗବାନ ଏଠି କହୁଛନ୍ତି ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷରେ ଗୂଢ଼ତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ସମସ୍ତ ପ୍ରକାର ଅମଙ୍ଗଳରୁ ମୁକ୍ତ ହୋଇଯିବ। ଅର୍ଜୁନକୁ ଏଇ କଥା କହୁଛନ୍ତି। ତ ଭଗବାନ ଏଇ ଗୁହ୍ୟତମ ଜ୍ଞାନ ପ୍ରଥମେ ଅର୍ଜୁନକୁ କହୁଛନ୍ତି। ଆଉ ଏହାକୁ ଜାଣିକି କଣ ହବ ନା ତମେ ସମସ୍ତ ଜ୍ଞାନ ଆଉ ବିଜ୍ଞାନ ସହିତ ସବୁ ପ୍ରକାରର ଅମଙ୍ଗଳରୁ ତୁମେ କଣ ହବ, ଏହାକୁ ଜାଣିକି ମୁକ୍ତ ହେଇଯିବ। ତ ସେଇ ଯୋଉ ରାଜବିଦ୍ୟା କଣ କହୁଛନ୍ତି ଭଗବାନ, ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁଖଂ କର୍ତୁମ୍ ଅବ୍ୟୟମ୍। ତ ଏଇ ଜ୍ଞାନ ହେଉଛି କଣ, ଶିକ୍ଷାର ରାଜା, ସମସ୍ତ ରହସ୍ୟର ସବୁଠାରୁ ରହସ୍ୟ ଏହା ହେଉଛି ଶୁଦ୍ଧ ଜ୍ଞାନ, ଏବଂ ଏହା ହୃଦୟଙ୍ଗମ କରି ଆତ୍ମାର ପ୍ରତ୍ୟକ୍ଷ ଧାରଣା ଦେଇଥାଏ। ଏହା ହେଉଛି ଧର୍ମର ସିଦ୍ଧତା, ଏହା ଅନନ୍ତ ବା ଏହା ଆନନ୍ଦରେ ସମ୍ପନ୍ନ ହୋଇଛି। ତ ଏଇ ଯୋଉ ଜ୍ଞାନ ଆମେ ସେଟା କିପରି ଭାବରେ ଜାଣିବା, ଆମେ ନବଧା ଭକ୍ତି ଦ୍ଵାରା ତାକୁ, ନବଧା ଭକ୍ତି ଯୋଉଟା କି କହିଲେ ନଅ ପ୍ରକାର ଭକ୍ତିକୁ ଆଚରଣ କରିକି ଆମେ କଣ କରିପାରିବା, ଆମେ ଭଗବାନଙ୍କର ସେବାରେ ସ୍ଥିର ହବା। ଏବଂ ଭକ୍ତ କଣ କରେ, ଏଇ ନବଧା ଭକ୍ତିରେ ଆସିକି ସିଏ କଣ କରେ, ଆନନ୍ଦ ଲାଭ କରେ। ତେଣୁ ଏଇ ଯୋଉ ଭକ୍ତି ଯୋଗ ମାର୍ଗ ଯୋଉଟା କି ଅତ୍ୟନ୍ତ ସୁଖକର, ଯୋଉଟା କି ସିଏ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ସିଏ କଣ ହୁଏ ନା ଆଧ୍ୟାତ୍ମିକ ଜଗତର ସୁଖ ପ୍ରାପ୍ତି ହୁଏ ଏଇ ରାଜବିଦ୍ୟାକୁ ଜାଣିଲେ। ଆଉ ସେଇଟା ଭଗବାନ କହୁଛନ୍ତି ଏହା ଅନନ୍ତ ଏବଂ ଏହା ଆନନ୍ଦରେ ସମ୍ପନ୍ନ କରାଯାଏ। ତ ଏଇଟା ଏଇ ଯୋଉ ଭକ୍ତି ଯୋଗକୁ ବହୁତ ସୁଖକର ଯୋଉଟା କି କହୁଛନ୍ତି, ଯେମିତି ଆମେ ଭଗବାନଙ୍କର ଦିବ୍ୟ ନାମ ମହାମନ୍ତ୍ର କରୁଛନ୍ତି, ଆଉ ଆମର କଣ ହଉଛି ନା ଆମ ହୃଦୟରେ ଥିବା ଯୋଉ ଦୋଷ ଅଛି, ମଇଳା ଅଛି, ସେ ପାପ ଆଉ ପାପ ଅଛି, ସେଟାକୁ ଆମେ ନଷ୍ଟ କରିଦେଉଛନ୍ତି। ଆମେ ପୂର୍ବ ଅଧ୍ୟାୟରେ ପୂର୍ବରୁ ଆମେ ପଢିଲେ କି ଭଗବାନଙ୍କର ପ୍ରସାଦ ସେବନ ଆଉ ଭଗବାନଙ୍କର ହରିନାମ କୀର୍ତ୍ତନ, ଯୋଉଟା କି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା କୁହାଯାଇଛି। ତ ସେଇ ହରିନାମ କୀର୍ତ୍ତନ ଦ୍ଵାରା ଆଉ ଭଗବାନଙ୍କର ପ୍ରସାଦ ସେବନ ଦ୍ଵାରା ଭଗବାନଙ୍କୁ ଅର୍ପିତ ପ୍ରସାଦ ଆମେ ସେବନ କରିକି ଆମେ କଣ ହେଇପାରିବା, ଆମେ ଭଗବାନଙ୍କର ସେବା ବି କରିପାରିବା ଏବଂ ଆମେ ଆମର ପାପକୁ ନଷ୍ଟ କରିପାରିବା। ଏବଂ ଯୋଉ ପାପ କର୍ମର ପ୍ରତିକ୍ରିୟା ଯିଏ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାଏ ଆଉ ସବୁ ପ୍ରକାର ପାପ କର୍ମକୁ ଯିଏ ବି ନଷ୍ଟ କରିଦେଇଛି, ଏମିତି ଭଗବାନଙ୍କର ନାମ ଜପ କରିକି, ଭଗବାନଙ୍କର ପ୍ରସାଦ ସେବନ କରିକି ଆଉ ଭଗବାନଙ୍କ ଠାରେ ଶରଣାଗତି ନେଇକି, ସିଏ କଣ ହୁଏ, ଭଗବାନଙ୍କ ଦିବ୍ୟ ସେବା ଯୋଉଟା କି ପରମାତ୍ମା ଅନୁଭୂତି ପ୍ରାପ୍ତ ହୁଏ। ଆଉ ଭକ୍ତି ଯୋଗରେ ସିଏ ଆହୁରି ଆଗକୁ ବଢେ ଏବଂ ସିଏ ସବୁବେଳେ ସୁଖ ପ୍ରାପ୍ତି କରେ ବା ଆନନ୍ଦିତ ହୁଏ। ଏ ଆଧ୍ୟାତ୍ମିକ ଜଗତର ସୁଖକୁ ଏଇଠି ହିଁ ଭୌତିକ ଜଗତରେ ସିଏ ପ୍ରାପ୍ତ ହୁଏ। ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି, ବାରମ୍ବାର ଜନ୍ମ ହଉଛି, ଜନ୍ମ ମୃତ୍ୟୁ ଚକ୍ରରେ ଆମେ ବିଭିନ୍ନ ଯୋନିରେ ବିଭିନ୍ନ ପ୍ରକାର ଶରୀର ଧରିକି ଆମେ ଘୁରୁଛନ୍ତି। ଆମେ ପାପ କରୁଛନ୍ତି, ଆମେ କଣ କଣ ପାପ କରିଛନ୍ତି ଆମକୁ ଜଣା ନାହିଁ। ସେ ପାପ କର୍ମର ଫଳକୁ ଆମକୁ ଭୋଗିବାକୁ ପଡିବ। ସେଟାକୁ ଯଦି ଆମେ ନଷ୍ଟ କରିବାକୁ ଚାହିଁବା, ତାହେଲେ ଏଇଟା ହଉଛି ମାର୍ଗ। ଏଇ ମାର୍ଗ ଦ୍ଵାରା ଆମେ କଣ କରିପାରିବା? ପୂର୍ବ ଜନ୍ମର ପାପକୁ ଆମେ ନଷ୍ଟ କରିପାରିବା ଏବଂ ଏହି ଜନ୍ମରେ ଆମେ ଭଗବତ ଧାମକୁ ପ୍ରାପ୍ତ ହବାର ଗୋଟେ ସୁଯୋଗ ପାଇବା। ତ ଯୋଉମାନେ ଏଇଠି ଭଗବାନ କଣ କହୁଛନ୍ତି, ଯୋଉମାନେ ଅଶ୍ରଦ୍ଧା ବା କଣ କହୁଛନ୍ତି ଏଠି, ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମତେ ନ ପାଇ ଏ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ କଣ କରନ୍ତି? ପ୍ରତ୍ୟାବର୍ତ୍ତନ କରନ୍ତି। ତ ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ, ଯୋଉମାନଙ୍କର ଶ୍ରଦ୍ଧା ନାହିଁ ଭଗବାନଙ୍କ ଠାରେ, ଯୋଉମାନେ ହତଭାଗା ଲୋକ, ସେମାନେ କଣ କରନ୍ତି? ସେମାନଙ୍କ ଠାରେ ଭଗବାନଙ୍କ ଠାରେ ଭଗବାନଙ୍କ କହିଥିବା ଯୋଉ ଶାସ୍ତ୍ରରେ ବା ଭଗବତ ଗୀତା ଭଳି ଶାସ୍ତ୍ର ହଉ, ଭାଗବତମ ଭଳି ଶାସ୍ତ୍ର ହଉ, ସେଥିରେ ତାଙ୍କର ଶ୍ରଦ୍ଧା ନଥାଏ। ସେମାନେ ଏଇ ଭୌତିକ ଜଗତରେ, ସେଥିପାଇଁ ଭଗବାନ କହୁଛନ୍ତି ସେମାନେ ଏଇ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ ସିଏ ପୁଣି ଥରେ ଏଇଠିକି ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଠି ପୁଣି ଥରେ ଆସନ୍ତି ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ କଷ୍ଟରେ ସିଏ ଘାଣ୍ଟି ହୁଅନ୍ତି। ଆଉ ଯେଉଁମାନଙ୍କ ପାଖରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ବିଶ୍ୱାସ ଥାଏ, ସେମାନେ କଣ କରନ୍ତି ନା ବୃକ୍ଷର ମୂଳରେ ଜଳସେଚନ କରନ୍ତି, ଯୋଉଟା କି ଭଗବାନ ହଉଛନ୍ତି ସବୁ କିଛି। ଆଉ ଆମେ ସେଇ ଭଗବାନ ହଉଛନ୍ତି ବୃକ୍ଷର ମୂଳ। ଆମେ ଯଦି ସେ ବୃକ୍ଷର ମୂଳରେ ଜଳସେଚନ କରନ୍ତି, ତା ଦ୍ୱାରା ସମସ୍ତ ଗଛଟି ହୃଷ୍ଟପୃଷ୍ଟ ହୁଏ। ତ ଆମେ ଯେତେବେଳେ ପରମପୁରୁଷ ଭଗବାନଙ୍କ ଠାରେ ଭକ୍ତି ସେବାରେ କାର୍ଯ୍ୟ କରୁ, ସେତେବେଳେ ତାଙ୍କର ଅଧସ୍ତନରେ ଥିବା ଯୋଉ ଦେବାଦେବୀ ଅଛନ୍ତି ସେମାନେ ବି ସନ୍ତୁଷ୍ଟ ହେଇଯାଆନ୍ତି, ଗଛ ପତ୍ର ଡାଳ ସବୁ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଯୋଉମାନେ ଅଶ୍ରଦ୍ଧାଧାନ, ଯୋଉମାନେ ହତଭାଗା ବା ଯେଉଁମାନେ ନାସ୍ତିକ ଶ୍ରେଣୀର ଲୋକ, ସେମାନେ ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖପୂର୍ଣ୍ଣ ସଂସାରକୁ ପୁଣି ଥରେ ଓହ୍ଲେଇ ଆସନ୍ତି, ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଘୁରି ବୁଲନ୍ତି। ମୟା ତତମିଦଂ ସର୍ବଂ ଜଗଦ୍ବ୍ୟକ୍ତମୂର୍ତ୍ତିନା ମସ୍ଥାନି ସର୍ବଭୂତାନି ନ ଚାହଂ ତେଷୁ ଅବସ୍ଥିତଃ। ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ଏହି ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ତ ଭଗବାନ କହୁଛନ୍ତି ମୋର ଏଇ ଯୋଉ ରୂପ ଅଛି, ବ୍ରହ୍ମାଣ୍ଡିକ ରୂପ ବା ଯୋଉ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଏଇ ସମଗ୍ର ବ୍ରହ୍ମାଣ୍ଡ ତାଙ୍କଠାରୁ ବିସ୍ତାରିତ ହେଇଛି। ଆମେ କାଲି ଯୋଉ ପଢିଲେ କି ଯୋଉ କାରଣୋଦକଶାୟୀ ବିଷ୍ଣୁ, ତାଙ୍କର କଣ ହଉଛି, ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ସେ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି ଏବଂ ତାଙ୍କର ନାଭି କମଳରୁ 14ଟି ଲୋକ ଏବଂ ଶେଷରେ କିଏ ବ୍ରହ୍ମାଦେବ ସେ ପ୍ରକଟ ହଉଛନ୍ତି। ତ ସେଇ ଦେଖିବାକୁ ଗଲେ ସମଗ୍ର ବ୍ରହ୍ମାଣ୍ଡ ତାଙ୍କଠାରୁ ହିଁ ବିସ୍ତାରିତ ହେଇଛି ଏବଂ ସମସ୍ତ ପ୍ରାଣୀମାନେ ତାଙ୍କଠାରେ ଅଛନ୍ତି। ଭଗବାନ କହୁଛନ୍ତି କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। କିପରି ଭାବରେ ଆମେ ଜାଣିବା? ତ ସେଇଟା ଏକ୍ଜାମ୍ପଲ ନବା ଏଇ ଶ୍ଲୋକଟି ପରେ। ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତଭୂନ୍ନଂ ଚ ଭୂତସ୍ଥୋ ମମାତ୍ମ ଭୂତ ଭାବନଃ। ଏଇ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଏହି ଐଶ୍ୱର୍ଯ୍ୟ ଯୋଗକୁ ଦେଖ, ସମସ୍ତ ଜୀବକୁ ଉତ୍ପନ୍ନ କରୁଥିବା, ଜୀବଗଣକୁ ପୋଷଣ କରୁଥିବା ମୋର ସ୍ୱରୂପ ସେଇ ଜୀବମାନଙ୍କ ମଧ୍ୟରେ ନାହିଁ। ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କୁ କଣ କରିଛି ନା ସମସ୍ତେ ମୋ ଠାରେ ଅଛନ୍ତି, ମୋ ଭିତରେ ବାସ କରନ୍ତି ସିନା, କିନ୍ତୁ ମୁଁ ସେମାନଙ୍କ ଭିତରେ ବାସ କରେ ନାହିଁ। ତ ଯୋଉଟା କି ଭଗବାନ ଗୋଟେ ଯେମିତି କି ଆମକୁ ନ ବୁଝିବା ପରି ଲାଗୁଛି, କିନ୍ତୁ ଏକ୍ଜାମ୍ପଲ ଦେଲେ ଜଣା ପଡିଯିବ। ଭଗବାନ ଏଇ ସମସ୍ତ ଜଗତ ମୋ କହୁଛନ୍ତି ମୋ ଦ୍ଵାରା ପରିବ୍ୟାପ୍ତ ହୋଇଛି ଏବଂ ସମସ୍ତ ଜୀବ କଣ ଅଛନ୍ତି ମୋ ଠାରେ ଅଛନ୍ତି। ପୁଣି କହୁଛନ୍ତି ମୋର ସ୍ୱରୂପ ଜୀବ ମାନଙ୍କ ମଧ୍ୟରେ ନାହିଁ। ଏଟା କେମିତି ଜିନିଷ କି ଭଗବାନଙ୍କ ଠାରୁ ଜୀବମାନେ ସୃଷ୍ଟି ହେଇଛନ୍ତି ଆଉ ଜୀବମାନଙ୍କର ସ୍ୱରୂପ କିନ୍ତୁ ଭଗବାନଙ୍କ ଠାରେ ନାହିଁ। ତ ବ୍ରହ୍ମା ସେଇ କଥା କହୁଛନ୍ତି ବ୍ରହ୍ମ ସଂହିତାରେ କଣ କହୁଛନ୍ତି?
ଯୋଉମାନେ
590 ଟଙ୍କା କରିବା ତ?
ପରମପୁରୁଷ ଭଗବାନଙ୍କର ଭକ୍ତ, ହରେ କୃଷ୍ଣ ପ୍ରଭୁଜୀ ଟିକେ ମ୍ୟୁଟ କରନ୍ତୁ। ତ ଯୋଉମାନେ ଭଗବାନଙ୍କର ଭକ୍ତ, ତ ସେମାନେ କଣ ବ୍ରହ୍ମ ସଂହିତାରେ ବ୍ରହ୍ମା କଣ ଲେଖିଛନ୍ତି ତାଙ୍କ ପାଇଁ ନା, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ୟଂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣ ସ୍ୱରୂପଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ ଏଇଠି ଭଗବାନ ନା ବ୍ରହ୍ମା କହୁଛନ୍ତି, ମୁଁ ସେଇ ଗୋବିନ୍ଦଙ୍କୁ ପୂଜା କରୁଛି ଯିଏକି ଭକ୍ତମାନଙ୍କର, ଯୋଉମାନେ ସନ୍ତ ଜନ, ସେମାନଙ୍କର ପ୍ରେମାଞ୍ଜନ ଛୁରିତ ଭକ୍ତି ଦ୍ଵାରା ଭଗବାନ ଜଣାଯାଆନ୍ତି ଏବଂ ସନ୍ଥମାନେ ଭଗବାନଙ୍କୁ ତାଙ୍କର ହୃଦୟ ମଧ୍ୟରେ ପ୍ରେମାଞ୍ଜନ ଛୁରିତ ଭକ୍ତି ଦ୍ଵାରା ସେ କଣ କରନ୍ତି, ଶ୍ୟାମ ସୁନ୍ଦର ଭଗବାନଙ୍କର, ଶ୍ୟାମ ସୁନ୍ଦର ଭଗବାନଙ୍କର କୃଷ୍ଣ ରୂପ, ଶ୍ୟାମ ସୁନ୍ଦର ରୂପ ଯୋଉଟା କି ସେମାନେ ଦେଖିପାରନ୍ତି, ଶ୍ୟାମ ସୁନ୍ଦର ରୂପକୁ ସେ ଦେଖିପାରନ୍ତି। ତ ଭକ୍ତମାନେ ହିଁ ଭଗବାନଙ୍କୁ ଦେଖିପାରନ୍ତି। ଆଉ ଯଦିଓ ସେ ସବୁଠାରେ ବିଦ୍ୟମାନ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଦୃଷ୍ଟିରେ ସେ ଜଣାଯାଆନ୍ତି ନାହିଁ। ଯେପରିକି ଆମେ କୁହନ୍ତି କି ଧରାଯାଉ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ପୋଲ ବ୍ରିଜ ନିର୍ମାଣ, ବ୍ରିଜ କରିବା ପାଇଁ ବ୍ରିଜ ତିଆରି କରିଛନ୍ତି ଗୋଟେ, କିନ୍ତୁ ତା ନୁହେଁ ଯେ ସେ ସେଟାକୁ ଆସିକିନା ଲେବର ଭଳିକି ସେ କାର୍ଯ୍ୟ କରିକିନା ତାପରେ ସେ ବ୍ରିଜ ଟାକୁ ବାନ୍ଧିକି ତାପରେ ଆମେ କହୁଛନ୍ତି କି ହଁ, ଏଇ ପୋଲଟି ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି, ଏମିତି ତ କହୁନାହାନ୍ତି ନା। ସେଇଭଳି ଭାବରେ ତାଙ୍କର ସିଏ କେବଳ ନିର୍ଦ୍ଦେଶ ଦଉଛନ୍ତି। ସେ ନିର୍ଦ୍ଦେଶ ଦେବା ପରେ ଲୋକମାନେ ସିଏ ପଇସା ସାଙ୍କସନ କରୁଛନ୍ତି, ତା ଦ୍ୱାରା ଲୋକମାନେ ଆସିକିନା ସେ ଲେବର ମାନେ ଆସିକି ସେ ପୋଲଟିକୁ ନିର୍ମାଣ କରୁଛନ୍ତି। କଣ୍ଟ୍ରାକ୍ଟ ଦିଆଯାଉଛି ତ ସେ କରୁଛି। ତା ବୋଲି ଆମେ କହୁନାହାନ୍ତି କି ସେ କଣ୍ଟ୍ରାକ୍ଟର କଲା କି କିଏ କଲା, ଆମେ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ କଲା। ଯୋଉ ଟପ୍ ହେଡ ଯିଏ ଅଛି, ଯିଏ କଣ କରୁଛି ନା ଯିଏ ସାଙ୍କସନ କରୁଛି, ତାକୁ ଆମେ କହୁଛନ୍ତି କି ସିଏ ପୋଲଟି କରିଛି। ଯେପରି ଆଉ କଣ, ଯେମିତି ସୂର୍ଯ୍ୟାଲୋକ ଅଛି, ସୂର୍ଯ୍ୟ ଆମଠାରୁ ବହୁତ ଦୂରରେ ଅଛି, କିନ୍ତୁ ତାଙ୍କର ଆଲୋକ ଆଉ ଉତ୍ତାପ ଦ୍ଵାରା ଆମେ ଏଇଠି ଫିଲ୍ କରିପାରୁଛନ୍ତି କି ସୂର୍ଯ୍ୟ ସବୁଠାରେ ବିଦ୍ୟମାନ। ସେହିପରି ଭଗବାନ ସବୁଥିରେ ବା ସମସ୍ତଙ୍କ ଠାରେ ବିଦ୍ୟମାନ, କିନ୍ତୁ ସେମାନେ ଭଗବାନ କହୁଛନ୍ତି କି ମୁଁ ସେମାନଙ୍କ ଠାରେ ନଥାଏ। ସୂର୍ଯ୍ୟ ବହୁତ ଦୂରରେ ଅବସ୍ଥିତ। ସୂର୍ଯ୍ୟ କଣ, ସୂର୍ଯ୍ୟ ଉତ୍ତାପ ଦ୍ଵାରା ବା ତାଙ୍କର ଆଲୋକ ଦ୍ଵାରା ସେ ଜଣା ଯାଉଛନ୍ତି। ଆମେ ସୂର୍ଯ୍ୟକୁ କହିପାରିବାନି କି ସୂର୍ଯ୍ୟ ଆମ ଘରେ ଆସିକି ବସିଛନ୍ତି, କହିପାରିବା କି ନା? ନା ଏଇଠିକି ଆସିକି ଆସିଛନ୍ତି, ସେମିତି କହିପାରିବାନି। ତ ସେଇଭଳି ଭାବରେ ଭଗବାନ ସବୁଠାରେ ବିଦ୍ୟମାନ ଅଛନ୍ତି ଆଉ ଭଗବାନ କହୁଛନ୍ତି ମୁଁ ସେମାନଙ୍କ ଠାରେ ଆଉ ନଥାଏ। ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନି ତୁ ପଦଧାରୟ। ତ ଏଠି ଭଗବାନ କହୁଛନ୍ତି କି ଯେପରି ବାୟୁ, as the mighty wind blowing everywhere, ଯେମିତି କି ବାୟୁ କଣ ହଉଛି ନା ସବୁଠାରେ ଅଛି। ଆମେ ବାୟୁକୁ ଆମେ ଦେଖିପାରିବା କି? ଦେଖିପାରିବା ନାହିଁ, କିନ୍ତୁ ତାକୁ ଫିଲ୍ କରିପାରୁଛନ୍ତି। ସେହିପରି ଭାବରେ ଭଗବାନ ସମସ୍ତ ଜୀବଙ୍କ ଠାରେ ଅଛନ୍ତି ଏବଂ ସବୁଠାରେ ବିଦ୍ୟମାନ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନାହାନ୍ତି। ସେଥିପାଇଁ ଆମେ କହୁଛନ୍ତି କି ଆମେ ଭଗବାନଙ୍କୁ ଦେଖିପାରୁନୁ ବା ମେହସୁସ କରିପାରୁନୁ, କିନ୍ତୁ ଯୋଉମାନେ ଭକ୍ତ ସେମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି। ସେ ସବୁଥିରେ, ସମସ୍ତ ପଦାର୍ଥରେ, ସମସ୍ତ ଜୀବଠାରେ ସିଏ ଭଗବାନଙ୍କୁ ଦେଖିପାରନ୍ତି। ଯିଏ କ୍ଷୀରୋଦକଶାୟୀ ବିଷ୍ଣୁ ସବୁଠାରେ ବିଦ୍ୟମାନ। ଆମେ କାଲି ପଢିଥିଲେ, ଯୋଉଟା କି ଗୋଲୋକ ଚାର୍ଟରେ ଆମେ ପଢିଥିଲେ। ଗୋଲୋକ ଚାର୍ଟରେ କଣ ନା କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତ ଲିଭିଂ ଏଣ୍ଟିଟିରେ ସେ ଅଛନ୍ତି ବା ପରମାତ୍ମା ହିସାବରେ ସେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଆଉ ସିଏ କୋଉଠି ଅଛନ୍ତି ନା ସମସ୍ତ କୋଣ ଅନୁକୋଣରେ, ଏମିତିକି ଆଟମ ମଧ୍ୟରେ, ପରମାଣୁ ମଧ୍ୟରେ ସିଏ ବିଦ୍ୟମାନ ଅଛନ୍ତି। ଅଣୁ ପରମାଣୁ ମଧ୍ୟରେ ମଧ୍ୟ ବିଦ୍ୟମାନ। ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନಂ ବଂଶ ପ୍ରକୃତେ ବର୍ଷାତ୍। ସମଗ୍ର ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି। ମୋର ଇଚ୍ଛା ଦ୍ଵାରା ଏହା ବାରମ୍ବାର କଣ ହଉଛି, ପ୍ରକାଶିତ ହଉଛି ଏବଂ ମୋର ଇଚ୍ଛା ଦ୍ଵାରା ଏହା ଶେଷରେ ବିନିଷ୍ଟ ହଉଛି। ତ ଭଗବାନଙ୍କର ଯୋଉ ଆମେ ଦେଖିଥିଲେ କି କାରଣୋଦକଶାୟୀ ବିଷ୍ଣୁଙ୍କର ଯୋଉ ନିଶ୍ୱାସ ପ୍ରଶ୍ୱାସରୁ କଣ ହଉଛନ୍ତି, ଅନେକ ଗୁଡାଏ ତାଙ୍କର ନିଶ୍ୱାସ ଯେତେବେଳେ ଛାଡୁଛନ୍ତି ଅନେକ ଗୁଡାଏ ବ୍ରହ୍ମାଣ୍ଡ ବାହାରି ଆସୁଛନ୍ତି, ବିସ୍ତାରିତ ହେଉଛନ୍ତି ଏବଂ ପୁଣି ଯେତେବେଳେ ନିଶ୍ୱାସକୁ ନଉଛନ୍ତି, ସେତେବେଳେ କଣ ହଉଛି ନା ଅନେକ ଗୁଡାଏ ବ୍ରହ୍ମାଣ୍ଡ ତାଙ୍କ ମଧ୍ୟରେ ପ୍ରବେଶ କରୁଛି। ତ ସେଇ କଥା ଭଗବାନ କହୁଛନ୍ତି। ଏହା କଣ ହଉଛି? ଏ ଦୃଶ୍ୟ ଜଗତ କଣ ହଉଛି? ବାରମ୍ବାର ପ୍ରକାଶିତ ହଉଛି ଏବଂ ତାଙ୍କର ଇଚ୍ଛା ଅନୁସାରେ ବା ତାଙ୍କ ଦ୍ଵାରା ଏହା ଶେଷରେ ବିନିଷ୍ଟ ହଉଛି। ତ ଆମେ ଏଇ ଯୋଉ ଭୌତିକ ଜଗତରେ ଆମେ ଭଗବାନଙ୍କ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ହଉଛି। ଏମିତିକି ବି ବ୍ରହ୍ମା କଣ କରୁଛନ୍ତି ନା ଯେତେବେଳେ ଏଇ ଭୌତିକ ବ୍ରହ୍ମାଣ୍ଡ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଦ୍ଵାରା ସୃଷ୍ଟି ହଉଛି, ବ୍ରହ୍ମା କଣ କରୁଛନ୍ତି? ସେ ସୃଷ୍ଟିକୁ ତିଆରି କରିଛନ୍ତି। ତାଙ୍କୁ କିଛି କଣ ଦିଆଯାଇଛି? ଏନର୍ଜି ଦିଆଯାଇଛି। ତ ସିଏ ସୃଷ୍ଟିକୁ ତିଆରି କରୁଛନ୍ତି। ଆଉ ଶିବ ଅଛନ୍ତି, ସିଏ ବି ସୃଷ୍ଟିକୁ ଧ୍ୱଂସ କରୁଛନ୍ତି। ଆମେ ଯୋଉ ଭଗବାନଙ୍କର ଯୋଉ ଅବତାର ଅଛି, ଯୋଉ ତିନି ଅବତାର, ସିଏ ବି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯୋଉଠିକି ଗୁଣ ଅବତାର ବୋଲି କୁହାଯାଏ ତାଙ୍କୁ। ତ ଯେମିତିକି ବ୍ରହ୍ମା ରଜଗୁଣର ଅବତାର, ଶିବ ହଉଛନ୍ତି ତମ ଗୁଣର ଅବତାର, ଆଉ ବିଷ୍ଣୁ ହଉଛନ୍ତି କଣ ସତ୍ୱ ଗୁଣର ଅବତାର। ଏଇ ଯୋଉ ତିନି ଗୁଣ ଅବତାରରେ ଭଗବାନ କଣ କରନ୍ତି ନା ବ୍ରହ୍ମା ହିସାବରେ ସିଏ କଣ କରନ୍ତି? ସୃଷ୍ଟିକୁ ତିଆରି କରୁଛନ୍ତି। ଶିବ ମାନେ ବିଷ୍ଣୁ କଣ କରୁଛନ୍ତି? ପାଳନ କରୁଛନ୍ତି। ଶିବ କଣ କରୁଛନ୍ତି? ଏଇ ସୃଷ୍ଟିକୁ ଧ୍ୱଂସ କରୁଛନ୍ତି। ଆମେ ଯେପରି ଦେଖିବାକୁ ଗଲେ ପ୍ରାଇମ ମିନିଷ୍ଟର କଣ କରୁଛନ୍ତି? ସେ ଇଚ୍ଛା କଲେ କିଛି ଜିନିଷ କରିବାକୁ, ସେ ଇଚ୍ଛା କଲେ ମିନିଷ୍ଟର ମାନେ ତାଙ୍କର ଅଧସ୍ତନ ଯୋଉ ମିନିଷ୍ଟର ଅଛନ୍ତି, ସେ କାର୍ଯ୍ୟକୁ ସେ କଣ କରୁଛନ୍ତି? କାର୍ଯ୍ୟକାରୀ କରୁଛନ୍ତି। ସେପରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଇଚ୍ଛା କଲେ, ତାଙ୍କର ଅଧସ୍ତନରେ ଥିବା ଯୋଉ ଦେବାଦେବୀ ଅଛନ୍ତି, ଯୋଉ ତାଙ୍କର କାର୍ଯ୍ୟକାରୀ ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି? ସେଇ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତ ସେଇଟା ଭଗବାନଙ୍କ ଦ୍ଵାରା ସବୁ ହଉଛି। ଶେଷରେ ବିନିଷ୍ଟ ବି ହଉଛି, ଆଉ ସେଟା ବାରମ୍ବାର ପ୍ରକାଶିତ ହଉଛି, ଆଉ ନଷ୍ଟ ବି ହଉଛି। ଭଗବାନ ଏଇଠି କଣ କହୁଛନ୍ତି? ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ତ ଏଇଠି ଭଗବାନ କଣ କହୁଛନ୍ତି? ମୋର ଅଧ୍ୟକ୍ଷତାରେ ଏଇ ଯୋଉ ଭୌତିକ ପ୍ରକୃତି ଆମେ ଦେଖୁଛନ୍ତି, ଭୌତିକ ପ୍ରକୃତି ଯୋଉ ଦୁର୍ଗା ଦେବୀ ଅଛନ୍ତି, ସିଏ ଭଗବାନଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ମୋର ଅଧ୍ୟକ୍ଷତାରେ ପ୍ରକୃତିର ଚର ଆଉ ଅଚର ସମସ୍ତଙ୍କୁ ଉତ୍ପନ୍ନ କରୁଛି ଏବଂ ଏହି କାରଣରୁ ଜଗତ ଚକ୍ର ପରି ଘୁରି ଚାଲିଛି। ତ ଏଇ ଯୋଉ ଭୌତିକ ଜଗତ ଆମେ ଦେଖୁଛନ୍ତି, ସିଏ କାହାର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛନ୍ତି ନା ଭୌତିକ ପ୍ରକୃତିର ଅଧ୍ୟକ୍ଷତାରେ, ସେ ଭଗବାନଙ୍କର ଅଧ୍ୟକ୍ଷତାରେ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଏଇ ଭୌତିକ ପ୍ରକୃତି ଦ୍ଵାରା ସମସ୍ତ କଣ ହଉଛି? ସମସ୍ତ ଜୀବମାନେ ଚର ଆଉ ଅଚର, ଚରାଚର, ଯୋଉଟା କି ସମସ୍ତ ଜୀବ କଣ ହଉଛନ୍ତି ନା ଉତ୍ପନ୍ନ ହଉଛନ୍ତି, ଆଉ ପୁଣି କଣ ହଉଛନ୍ତି? ସେମାନେ ନଷ୍ଟ ହଉଛନ୍ତି। ଏହି କାରଣରୁ ଜଗତ କଣ ହଉଛି ନା ଚକ୍ର ପରି ଘୁରି ଚାଲିଛି। ସେ ଭଗବାନଙ୍କର ଚକ୍ର ପରି ସେ ଘୁରି ଚାଲିଛି। ତ ଏହା ଭୌତିକ ପ୍ରକୃତି ଯୋଉ ଦୁର୍ଗା ଦେବୀଙ୍କ ଦ୍ଵାରା ହଉଛି। ଆଉ ଦୁର୍ଗା ଦେବୀ କାହାର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛନ୍ତି? ଭଗବାନଙ୍କ ଅଧ୍ୟକ୍ଷତାରେ। ଆଉ ଯେତେବେଳେ ଆମେ ଭଗବାନ ସେ ଯୋଉ ମାୟାଦେବୀ ବୋଲି କୁହାଯାଉଛି, ସେ ମାୟା ସମସ୍ତଙ୍କୁ ଧରିକି ରଖିଛି। ବିଭିନ୍ନ ପ୍ରକାର କାମନା ଦ୍ଵାରା ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଉଛନ୍ତି ଏଇ ଭୌତିକ ଜଗତକୁ ଆସିକି। ଆଉ ଏଇ ସେ କାମନାରୁ ମୁକ୍ତ ହେବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଆମେ ଭଗବାନଙ୍କ ସରେଣ୍ଡର ଯଦି କରିବା, ତାହେଲେ ଆମଠାରୁ ମାୟା ଛାଡିକି ଚାଲିଯିବ। ଯେତେବେଳେ ଭଗବାନଙ୍କ ଠାରେ ଆମେ ସରେଣ୍ଡର କରିଯାଆନ୍ତି, ସେତେବେଳେ ମାୟା ଯେହେତୁ ଭଗବାନଙ୍କର ଅଧ୍ୟକ୍ଷତାରେ ସେ କାର୍ଯ୍ୟ କରୁଛି, ସେ ମାୟାକୁ ଭଗବାନ ତାକୁ ହଟେଇ ଦିଅନ୍ତି ତାଠାରୁ। ଆମେ ଯଦି ଭଗବାନଙ୍କ ଶରଣରେ ଆସିଯିବା, ମାୟା ଆମଠାରୁ ଚାଲିଯିବ ଏବଂ ଆମେ ସହଜରେ ଆମେ ଭଗବତ ଧାମକୁ ପ୍ରାପ୍ତ ହୋଇପାରିବା। ଅବଜାନାନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍તો ମମ ଭୂତମୈଶ୍ୱରମ୍। ଯେତେବେଳେ ମୁଁ ମାନବ ରୂପରେ ଅବତରଣ କରେ, ମୂର୍ଖମାନେ ମୋତେ ଉପହାସ କରନ୍ତି। ସେମାନେ ଜାଣନ୍ତି ନାହିଁ ମୋର ଅତ୍ୟଧିକ ପ୍ରକୃତି ଏବଂ ଯାହା ଉପରେ ମୋର ସର୍ବୋଚ୍ଚ ଆଧିପତ୍ୟ ଅଛି ବୋଲି। ତ ଯେଉଁମାନେ ମୂର୍ଖ ଲୋକ, ସେମାନେ ଭଗବାନଙ୍କୁ କାଳ୍ପନିକ ବୋଲି ଭାବନ୍ତି ଏବଂ ସେ ଭାବନ୍ତି କି ଜଣେ ସାଧାରଣ ମନୁଷ୍ୟ ଆଉ ମାୟାବୀ। ଯେମିତି ଦୁର୍ଯ୍ୟୋଧନ ଭାବୁଥିଲା କି ଇଏ ହେଉଛନ୍ତି ମାୟାବୀ। ଭଗବାନ ଯେତେବେଳେ ତାଙ୍କ ସମ୍ମୁଖରେ ଭଗବାନଙ୍କ ସମୟ ବିଶ୍ୱରୂପ ଦେଖେଇଥିଲେ ପ୍ରଥମେ, ତ ସେଇ ସମୟରେ ଭଗବାନ ବିଶ୍ୱରୂପ ଦେଖେଇଥିଲେ ଯୁଧିଷ୍ଠିର, ନା ସରି, ଦୁର୍ଯ୍ୟୋଧନକୁ। ତ ସେତେବେଳେ ସିଏ କଣ ଭାବିଲା? ଭଗବାନଙ୍କୁ ମାୟାବୀ ବୋଲି ଭାବିଲା। ତ ଯେଉଁମାନେ ହତଭାଗା ବୋଲି କୁହାଯାଇଛି, ଯେଉଁମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ ବା ଯେଉଁମାନେ ମୂର୍ଖ ଲୋକ, ସେମାନେ ଭଗବାନଙ୍କୁ କାଳ୍ପନିକ, ମାୟାବୀ ଏସବୁ କହିକି ସେମାନେ ଉପହାସ କରନ୍ତି। ସେମାନେ ଜାଣନ୍ତି ନାହିଁ ଭଗବାନଙ୍କର ଅତ୍ୟଧିକ ଯୋଉ ପ୍ରକୃତି, ଭୌତିକ ପ୍ରକୃତି ଏବଂ ଯାହା ଉପରେ ଭଗବାନଙ୍କର ସର୍ବୋଚ୍ଚ ଆଧିପତ୍ୟ ଅଛି, ଯୋଉଟା କି ଭଗବାନ କହିଲେ ମୟାଧ୍ୟକ୍ଷଣ ପ୍ରକୃତି, ଭଗବାନଙ୍କ ଅଧ୍ୟକ୍ଷତାରେ ସମଗ୍ର ଭୌତିକ ଜଗତ କାର୍ଯ୍ୟ କରୁଛି। ଆଉ ସେଇଟା ସିଏ ନ ଜାଣି ପାରିକି ସିଏ କଣ କରନ୍ତି? ଭଗବାନଙ୍କୁ ଉପହାସ କରନ୍ତି। ତ ସେଥିପାଇଁ ଭଗବାନ ସର୍ବସ୍ୱ ଚାହ ନା କଣ କହିଛନ୍ତି, ସିଏ ସେମାନଙ୍କ ଠାରେ ସିଏ ପ୍ରକାଶିତ ହୁଅନ୍ତି ନାହିଁ। ଭୌତିକ ଜଗତରେ ଯୋଉ ମାନବ ମାନେ, ମନୁଷ୍ୟ ମାନେ, ସେମାନେ ନାସ୍ତିକ ଶ୍ରେଣୀର ଲୋକ, ଯୋଉମାନେ ଭଗବାନ ମୂର୍ଖ ଶ୍ରେଣୀର ଲୋକ, ଯୋଉମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ସେମାନଙ୍କ ଠାରେ ଭଗବାନ ପ୍ରକାଶିତ ହୁଅନ୍ତି ନାହିଁ। ଭଗବାନ ପୂର୍ବ ଅଧ୍ୟାୟରେ କହିଥିଲେ, ଯୋଉଟା କି ସେମାନେ ସେମାନଙ୍କ ଠାରେ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ଠାରେ ସିଏ ପ୍ରକାଶିତ ହୁଅନ୍ତି ନାହିଁ। ମୋଘାସା ମୋଘ କର୍ମଣୋ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀମାସୁରୀଂ ଚୈବ ପ୍ରକୃତିଂ ମୋହିନୀ ଶ୍ରୀତଃ। ତ ଯେଉଁମାନେ ଏହିପରି ବିସ୍ମିତ, ସେମାନେ ଭୂତ ଏବଂ ନାସ୍ତିକ ଦୃଷ୍ଟିକୋଣରୁ ଆକର୍ଷିତ ହୁଅନ୍ତି। ସେଇ ଭ୍ରାନ୍ତ ଅବସ୍ଥାରେ ମୁକ୍ତି ପାଇଁ ସେମାନଙ୍କର ଆଶା। ଫଳପ୍ରଦ କାର୍ଯ୍ୟକଳାପ ଏବଂ ଜ୍ଞାନର ସଂସ୍କୃତି ସବୁ ପରାସ୍ତ ହୋଇଛି ବୋଲି କୁହାଯାଏ। ତ ଏଇଠି ଦେଖିବାକୁ ଗଲେ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଯୋଉମାନେ ମୂର୍ଖ ଲୋକ, ସେମାନେ ଚାହାନ୍ତି ଭଗବାନଙ୍କୁ ବିଶ୍ୱାସ ନ କରିକି ସେ କଣ ହେବେ, ଭ୍ରାନ୍ତ ଅବସ୍ଥାରେ ସେ କଣ କରିବେ, ମୁକ୍ତି ପାଇଁ ସେମାନେ କାମନା କରନ୍ତି। ସେମାନଙ୍କର ଆଶା ହଉଛି କଣ, ମୁକ୍ତି ପାଇଯିବେ। ସେମାନେ ଏଇ ଫଳପ୍ରଦ କାର୍ଯ୍ୟକଳାପ ଏବଂ ଜ୍ଞାନର ସଂସ୍କୃତ ସବୁ ପରାସ୍ତ ହୋଇଛି। ତ ଭଗବାନ କହୁଛନ୍ତି ସେମାନେ ସିଏ ଭକ୍ତି ସେବା ଦ୍ଵାରା ଭଗବାନଙ୍କ ଠାରେ ପହଞ୍ଚିବାକୁ ଚାହାନ୍ତି ନାହିଁ। ସେମାନେ କଣ କରନ୍ତି ନା କେମିତି ସର୍ଟକଟ ଉପାୟରେ, ଯେମିତି ରାବଣ ଗୋଟେ ନିଶୁଣି ବାନ୍ଧିଥିଲା ସ୍ୱର୍ଗ ଲୋକକୁ, ତ ଏମାନେ ସର୍ଟକଟ ମେଥଡରେ ଭଗବାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କର କୌଣସି କାର୍ଯ୍ୟ ଫଳପ୍ରଦ ହୁଏ ନାହିଁ, ସବୁ କଣ ବ୍ୟର୍ଥ ଯାଏ, ସେମାନେ ପରାସ୍ତ ହେଇଛନ୍ତି ବୋଲି ଭଗବାନ କହୁଛନ୍ତି। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମ୍ ଅବ୍ୟୟମ୍। ହେ ପୁତ୍ର, ଯେଉଁମାନେ ଭ୍ରାନ୍ତ ନୁହନ୍ତି, ଯେଉଁ ମହାନ ଆତ୍ମା ମାନେ ସ୍ୱଶରୀୟ ପ୍ରକୃତିର ଈଶ୍ୱରୀୟ ପ୍ରକୃତିର ସୁରକ୍ଷା ଅଧୀନରେ ଅଛନ୍ତି, ସେମାନେ ଭକ୍ତି ସେବାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, କାରଣ ସେମାନେ ମୋତେ ଗଡ ହେଡର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣନ୍ତି ଏବଂ ମୂଳ ଏବଂ ଅବିସ୍ମରଣୀୟ ବୋଲି ଜାଣନ୍ତି। ଯେଉଁମାନେ ଏଠି ଭଗବାନ କହୁଛନ୍ତି ମହାତ୍ମାନସ୍ତୁ ମାଂ ପାର୍ଥ, ଯେଉଁମାନେ ମହାତ୍ମା ସେମାନେ ମତେ କଣ ଦୈବୀ ପ୍ରକୃତି ଆଶ୍ରିତ, ମୋର ଦୈବୀ ପ୍ରକୃତି ଦ୍ଵାରା ସେମାନେ କଣ ହଉଛନ୍ତି, ସୁରକ୍ଷିତ ରହନ୍ତି, ସୁରକ୍ଷିତ ଥାନ୍ତି। ଆଉ ଭଜନ୍ତ୍ୟାନ ମନସୋ ଜ୍ଞାତ୍ୱା ଭୂତାଦିମ ଅବ୍ୟୟ, ମତେ ସିଏ କଣ କେମିତି ନା ମୁଁ ଆଦି, ମତେ ଆଦି ବୋଲି ଜାଣିକି କଣ କୁହନ୍ତି ସେଟାକୁ, ଯୋଉମାନେ ଆଦି ପୁରୁଷ ବା ଅବ୍ୟୟ ବୋଲି ଅବିସ୍ମରଣୀୟ, ଯୋଉଟା କି ମୂଳ, ଭଗବାନ ହଉଛନ୍ତି ସମସ୍ତଙ୍କର ମୂଳ, ସିଏ ଆଦି ପୁରୁଷ, ଭଗବାନଙ୍କୁ ଆଦି ପୁରୁଷ ଏବଂ ଅବ୍ୟୟ ଆଉ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣନ୍ତି। ପରମ ପୁରୁଷ ଭଗବାନ ରୂପେ ଯୋଉମାନେ ଜାଣିପାରନ୍ତି, ସେମାନେ କଣ କରନ୍ତି ନା ଭଗବାନଙ୍କର ଭକ୍ତି ସେବାରେ ସବୁବେଳେ ଭଜନ କରନ୍ତି, ଭଗବାନଙ୍କୁ ମନ କୁ ସବୁବେଳେ ଭଜନ କରନ୍ତି, ଭଗବାନଙ୍କୁ ମନନ କରନ୍ତି, ଭଗବାନଙ୍କର ଠାରେ ତାଙ୍କର ଭକ୍ତିକୁ କେନ୍ଦ୍ରିତ କରନ୍ତି ଆଉ ସେ ଭକ୍ତି ସେବାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ଥାନ୍ତି। ତ ଯେଉଁମାନେ ମହାତ୍ମା ସେମାନେ ଦୈବୀ ପ୍ରକୃତି ଦ୍ଵାରା ସୁରକ୍ଷିତ ହେଇଛନ୍ତି ଏବଂ ସେମାନେ ଭଗବାନଙ୍କୁ ଆଦି ପୁରୁଷ ଏବଂ ତାଙ୍କର ଅବ୍ୟୟ ବୋଲି ଜାଣିକି ସେ କଣ ହୁଅନ୍ତି, ଭକ୍ତି ଯୋଗ ମାର୍ଗରେ ସିଏ ତାଙ୍କର ସେବାରତ ହୁଅନ୍ତି ବା ପରମ ପୁରୁଷ ଭଗବାନ ରୂପେ ଜାଣି ତାଙ୍କ ଠାରେ ସେବାରତ ହୁଅନ୍ତି। ସତତଂ କୀର୍ତ୍ତୟନ୍ତୋ ମାଂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତେଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ତ ସର୍ବଦା ମୋର ଜପ କର, ବହୁତ ନିଷ୍ଠା ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏହି ମହାନ ଆତ୍ମା ମାନେ ମୋତେ ସର୍ବଦା ଭକ୍ତିର ସହିତ ଉପାସନା କରନ୍ତି। ଯେଉଁମାନେ ଏ କଥା ଜାଣନ୍ତି ପରମପୁରୁଷ ଭଗବାନ ହଉଛନ୍ତି ସବୁ କିଛି, ଆଉ ସେମାନେ ଏହା ଜାଣିକି ସେ କଣ କରନ୍ତି, ଭଗବାନଙ୍କ ଠାରେ ତାଙ୍କର ମନକୁ ସ୍ଥିର କରି ଭଗବାନଙ୍କର ଜପ କରନ୍ତି, ଭଗବାନଙ୍କୁ ନିଷ୍ଠାର ସହିତ କଣ ଭଜନ କରନ୍ତି ଏବଂ ତାଙ୍କ ସମ୍ମୁଖରେ ପ୍ରଣାମ କରନ୍ତି ଏବଂ ମହାନ ଆତ୍ମା ମାନେ ସେମାନେ ମତେ ସର୍ବଦା ଭକ୍ତିର ସହିତ ସେମାନେ କଣ କରନ୍ତି? ଉପାସନା କରନ୍ତି। ଭଗବାନ କହୁଛନ୍ତି ଯେମିତି ପ୍ରଭୁପାଦ ଆଉ ତାଙ୍କର ଡିସାଇପଲ୍ସ ମାନେ ସବୁବେଳେ ଭଗବାନଙ୍କର ଭକ୍ତି ସେବାରେ ଜଡିତ ଥିଲେ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ଏଇଠି ବହୁତ ବଢିଆ ଜିନିଷଟେ କହୁଛନ୍ତି କି ପିତାହମସ୍ୟ ଜଗତୋ ମାତା ଧାତା ପିତାମହ। ଏଇ ବ୍ରହ୍ମାଣ୍ଡର ହଉଛନ୍ତି ଭଗବାନ କହୁଛନ୍ତି ପିତା ମାତା ଆଉ ପିତାମହ, ଧାତା ଆଉ ପିତାମହ। ତ ସିଏ ସବୁ କିଛି ବା ଯୋଉ ସିଏ କଣ, ସିଏ ଆମର ପିତା ଆଉ ପିତାଙ୍କର ପିତା, ପିତାମହ ବୋଲି ଯାହାକୁ କୁହାଯାଏ, ଆଉ ସିଏ ଆମର ମାତା, ସବୁ କିଛି। ଆଉ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ତ ଭଗବାନ କହୁଛନ୍ତି ମୁଁ ମଧ୍ୟ କଣ ଋକ୍ ସାମ ଆଉ ଯଜୁର୍ବେଦ ଆଉ ଶୁଦ୍ଧତା ଏବଂ ଅକ୍ଷର ଓମ୍। ଭଗବାନ କହୁଛନ୍ତି ମୁଁ ହଉଛି ପବିତ୍ର ଓଙ୍କାର ଆଉ ଋକ୍ ସାମ ଯଜୁର୍ ବେଦର ମୁଁ ହଉଛି କଣ ପ୍ରଣେତା, ବା ସିଏ ତାଙ୍କଠାରୁ ବେଦ ସୃଷ୍ଟି ହେଇଛି। ସିଏ ପ୍ରଥମେ ବେଦ କାହାକୁ ଦେଲେ ନା ବ୍ରହ୍ମାଙ୍କୁ ଦେଲେ। ତ ଆଉ ସମସ୍ତ ଆମେ ପୂର୍ବ ଅଧ୍ୟାୟରେ ବି ପଢିଥିଲେ, ନା ପୂର୍ବ ନୁହେଁ, ସପ୍ତମ ଅଧ୍ୟାୟରେ ଆମେ ପଢିଥିଲେ କି ଭଗବାନ କହୁଛନ୍ତି ମୁଁ ହଉଛି ଓଙ୍କାର। ଓଙ୍କାର ଅର୍ଥ ଆମେ ଓಂ ଉଚ୍ଚାରଣ କରିକି ସମସ୍ତ ବେଦ ମନ୍ତ୍ରକୁ ଉଚ୍ଚାରଣ କରାଯାଏ। ତ ସେଇ ଓଙ୍କାର ହଉଛନ୍ତି ପରମପୁରୁଷ ଭଗବାନ। ଆଉ ଭଗବାନ କଣ କହୁଛନ୍ତି? ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମ ଅବ୍ୟୟ। ମୁଁ ହଉଛି ଲକ୍ଷ୍ୟ, ରକ୍ଷକ, ଗୁରୁ, ସମସ୍ତଙ୍କର ଗୁରୁ ହଉଛି ମୁଁ, ସମସ୍ତଙ୍କର ସାକ୍ଷୀ ହଉଛି ମୁଁ। ଆମେ ଭାବୁଛନ୍ତି କି ଆମେ କିଛି କାର୍ଯ୍ୟ କରିଦବୁ, ଆମକୁ କେହି ଦେଖିପାରିବେ ନାହିଁ, କିନ୍ତୁ ଭଗବାନ ଅଛନ୍ତି ସାକ୍ଷୀ। ଏମିତି କିଛି କାର୍ଯ୍ୟ କରିବୁ ଭଗବାନ ବି ଜାଣିପାରିବେ ନାହିଁ, ସେମିତି ହେଇପାରିବ ନାହିଁ। ତ ଭଗବାନ ହଉଛନ୍ତି ସମସ୍ତଙ୍କର ସାକ୍ଷୀ ଆଉ ସମସ୍ତଙ୍କର ବାସସ୍ଥାନ, ଆମେ ତାଙ୍କ ଠାରେ ହିଁ ଆଶ୍ରିତ। ଆଉ ସମସ୍ତଙ୍କ ବାସସ୍ଥାନ, ଆଶ୍ରୟ ଏବଂ ସବୁଠାରୁ ପ୍ରିୟ ବନ୍ଧୁ ଭଗବାନ ହଉଛନ୍ତି ସମସ୍ତଙ୍କର ପ୍ରିୟ ବନ୍ଧୁ। ଆଉ ଭଗବାନ କହୁଛନ୍ତି ମୁଁ ସୃଷ୍ଟି ଏବଂ ବିନାଶ, ପ୍ରତ୍ୟେକ ଜିନିଷର ଆଧାର ହଉଛି ମୁଁ, ବିଶ୍ରାମର ସ୍ଥାନ ଏବଂ ଅନନ୍ତ ବୀଜ ହଉଛି ମୁଁ, ଆଉ ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା ହଉଛନ୍ତି ଭଗବାନ କହୁଛନ୍ତି ମୁଁ। ତ ଆଉ କଣ କହୁଛନ୍ତି ଭଗବାନ? ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଏବଂ ମରୁଡ଼ିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଅଟେ। ଉଭୟ ଅଛନ୍ତି ଏବଂ ଅବିଶ୍ୱାସ ମୋ ଭିତରେ ଅଛନ୍ତି। ତ ଏଇଠି ଭଗବାନ କହୁଛନ୍ତି କଣ, ଯାହାବି ଆମେ ସୂର୍ଯ୍ୟ କିରଣରୁ ଯୋଉ ଉତ୍ତାପ ପାଉଛୁ, ବର୍ଷା ପାଉଛୁ ଏବଂ ଯାହାବି ମରୁଡ଼ିକୁ ନିୟନ୍ତ୍ରଣ କରେ, ଯୋଉଟା କି ସେଇଟା ହଉଛନ୍ତି ଭଗବାନ କହୁଛନ୍ତି ମୁଁ। ଆଉ ମୁଁ ହଉଛି ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଅଟେ। ଯୋଉ ମୃତ୍ୟୁ ଆମ ପାଖକୁ ଆସେ ସେଟା ବି ଭଗବାନଙ୍କ ଠାରୁ ଆସେ, ସେଟା ଭଗବାନ କହୁଛନ୍ତି। ତ ଏଇଠି ଦେଖିବାକୁ ଗଲେ ଭଗବାନ ହଉଛନ୍ତି ସବୁ କିଛି। ସିଏ ଆମର ପିତା, ମାତା, ଧାତା, ପିତାମହ, ଆଉ ସିଏ ଆମର ସିଏ ଆମର ଲକ୍ଷ୍ୟ, ସିଏ ହଉଛନ୍ତି ଆମର ରକ୍ଷକ, ଆମେ ଆଉ ସିଏ ଆମର ଆଶ୍ରୟ, ସିଏ ସାକ୍ଷୀ, ସିଏ ଗୁରୁ, ସବୁ ଜିନିଷ ହଉଛନ୍ତି ଭଗବାନ। ତ ଏଇଠି ବେଦ ଯୋଉ ବେଦ ଉପରେ ନିର୍ଦ୍ଦେଶ କରାଯାଇଛି, ଏଟା ଆମେ ବେଦ କାର୍ଯ୍ୟ କରିକି ବେଦର ଆମେ କଣ କରିକି ତାର ନିର୍ଦ୍ଦେଶ ମାନିକି ଆମେ ବିଭିନ୍ନ କାର୍ଯ୍ୟ କରନ୍ତି। ତାର ଉଦ୍ଦେଶ୍ୟ କଣ? ବେଦ ଆମେ ଜାଣିବାର ଉଦ୍ଦେଶ୍ୟ କଣ? ଆମେ ବେଦ ଜାଣିବାର ଉଦ୍ଦେଶ୍ୟ ହଉଛି ପରମପୁରୁଷ ଭଗବାନଙ୍କୁ ଜାଣିବା, ନା କି ଆମେ କିଛି ଭୌତିକ ଲାଭ ପାଇଁ ବା କିଛି ପୁଣ୍ୟ କର୍ମ ପାଇଁ ଏ ବେଦକୁ ନିୟୋଜିତ, ବେଦକୁ ପଢିବା ବା ପଠନ କରିବା ବା ସେ କାର୍ଯ୍ୟକୁ କରିବା ଅନୁଚିତ। ଆମେ ସେ ବେଦକୁ ଭଗବାନଙ୍କ ଠାରୁ ଏଇ ଯୋଉ ବେଦ ଆମେ ପଢିଲେ କି ଋକ୍, ସାମ, ଯଜୁର, ଏଇ ତିନୋଟି ବେଦ କଣ ହେଇଛି ନା ଭଗବାନଙ୍କ ଠାରୁ ଆସିଛି। ଆଉ ସେଇ ଋକ୍, ସାମ, ଯଜୁର ବେଦକୁ ଆମେ ପଢିକି ଆମେ କଣ କରିବା ନା ଭଗବାନଙ୍କ ଠାରେ ଆଶ୍ରୟ ନେବା, ଭଗବାନଙ୍କୁ ଜାଣିବା। କିନ୍ତୁ ଏଠି ଭଗବାନ କଣ କହୁଛନ୍ତି, ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ପିଇ ସ୍ୱର୍ଗ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମୋତେ ପୂଜା କରନ୍ତି। ଯେଉଁମାନେ ଭଗବାନଙ୍କୁ ଜାଣିବା ପାଇଁ ବେଦ ଅଧ୍ୟୟନ କରନ୍ତି ନାହିଁ, ସେମାନେ କୌଣସି ଭୌତିକ ଲାଭ ଇଚ୍ଛାରେ ସେ କଣ କରନ୍ତି ନା ଏଇ ବେଦକୁ ଅଧ୍ୟୟନ କରନ୍ତି। ହରେ କୃଷ୍ଣ।
ତ ସେମାନେ କଣ ହୁଅନ୍ତି ନା, ଯୋଉମାନେ ଭୌତିକ ଲାଭ ଆଶାରେ ମୋତେ ପୂଜା କରନ୍ତି, ବେଦ ଅଧ୍ୟୟନ କରନ୍ତି, ସେମାନେ ଚନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯେଉଁମାନେ ଯେଉଁଭଳି ଭାବରେ ଇଚ୍ଛା କରନ୍ତି ମୃତ୍ୟୁ ସମୟରେ, ସେଇଭଳି ଭଗବାନ ତାଙ୍କୁ କଣ କରନ୍ତି ନା ସେଇଭଳି ଭାବରେ ତାଙ୍କୁ ଗୋଟେ ଶରୀର ମିଳେ ନେକ୍ସଟ ଜନ୍ମ। ଭଗବାନ କହୁଛନ୍ତି କଣ, ପ୍ରୟଣ କାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରମ। ତ ଭଗବାନଙ୍କୁ ଯିଏ ମନେ ପକେଇକି ଯିଏ ମୃତ୍ୟୁବରଣ କରେ, ସିଏ ଭଗବାନଙ୍କୁ ପ୍ରାପ୍ତ ହୁଏ। ଯିଏ ଯେଉଁଭଳି ଭାବରେ ସିଏ ଭଗବାନଙ୍କୁ ହଉ ବା ଯେତେବେଳେ ଭଗବାନଙ୍କୁ ମନେ ପକେଇକି ସେ ମୃତ୍ୟୁବରଣ କରେ, ଭଗବାନଙ୍କ ଠାରେ ପହଞ୍ଚେ। ଆଉ ସେ ଯୋଉ ଭାବର ବଶବର୍ତ୍ତୀ ହେଇକି ସେ ମୃତ୍ୟୁବରଣ କରେ, ସେହିପରି ଭାବରେ ତାକୁ ଶରୀର ମିଳେ, ତାର ଇଚ୍ଛା ଅନୁସାରେ ତାକୁ ଗୋଟେ ଶରୀର ମିଳେ। ତ ଯେଉଁମାନେ ବେଦ ଅଧ୍ୟୟନ କରିକି ସେମାନେ କଣ କରନ୍ତି, ସ୍ୱର୍ଗୀୟ ଗ୍ରହ ଖୋଜନ୍ତି ବା ସ୍ୱର୍ଗକୁ ଯିବାକୁ ଚାହାନ୍ତି, ସେମାନଙ୍କୁ ପରୋକ୍ଷରେ ସେ କଣ କରନ୍ତି, ସେ ମତେ ହିଁ ପୂଜା କରନ୍ତି। ଆଉ ସେମାନେ ପୁଣି ଥରେ କଣ କରନ୍ତି, ସେ ଉଚ୍ଚତମ ଲୋକ ଯୋଉଟା କି ସ୍ୱର୍ଗ ଲୋକକୁ ସେମାନେ ପ୍ରାପ୍ତ ହୁଅନ୍ତି, ସେଠାରେ ଉପଭୋଗ କରନ୍ତି। ପୁଣି ଉପଭୋଗ କରିସାରିଲା ପରେ ତାଙ୍କର ପୁଣ୍ୟକର୍ମ ଯେତେବେଳେ ସରିଯାଏ, ପୁଣ୍ୟକର୍ମ ଶେଷ ହେଇଗଲେ ପୁଣି ଥରେ କଣ ହୁଅନ୍ତି ନା ଏଇ ଭୌତିକ ଜଗତକୁ ପୁଣି ଥରେ ଓହ୍ଲେଇ ଆସନ୍ତି। ଯେତେବେଳେ ସେମାନେ ଏହିପରି ସ୍ୱର୍ଗୀୟ ଭାବନାର ଉପଭୋଗ କଲେ, ସେମାନେ ପୁନର୍ବାର ଏହି ମର୍ତ୍ତ୍ୟ ଗ୍ରହକୁ ଫେରି ଆସନ୍ତି। ଏହିପରି ସେମାନେ ବେଦକୁ ଅନୁସରଣ କରନ୍ତି। ସେମାନେ କେବଳ ଅସ୍ଥାୟୀ ସୁଖ ପ୍ରାପ୍ତ କରନ୍ତି। ସେମାନେ କଣ କରନ୍ତି, ବେଦ ଅଧ୍ୟୟନ କରିକି ସେ କଣ କରନ୍ତି ନା ଉଚ୍ଚତମ ଲୋକକୁ ଯାଆନ୍ତି। ଆମେ ଯୋଉ 14ଟି ଲୋକ ପଢିଲେ, ଏଇଟା ହଉଛି କଣ ନା ଏଇଟା ହଉଛି ଭୂଲୋକ, ତା ଉପରକୁ ଭୁବନ ଲୋକ, ତା ଉପରକୁ ସ୍ୱର୍ଗ ଲୋକ ଅଛି। ତ ସେଇ ସ୍ୱର୍ଗ ଲୋକକୁ ଯାଉଛନ୍ତି, କିଛି ପୁଣ୍ୟ କାର୍ଯ୍ୟ କରିକି ସ୍ୱର୍ଗ ଲୋକକୁ ଯାଉଛନ୍ତି। ପୁଣି ପୁଣ୍ୟ କର୍ମ ସରିଗଲେ ପୁଣି ଥରେ ଏଇ ଭୌତିକ ଜଗତକୁ ପଳେଇ ଆସୁଛନ୍ତି, ପୁଣି ମର୍ତ୍ତ୍ୟ ଲୋକକୁ ପଳେଇ ଆସୁଛନ୍ତି, ପୁଣି ଦୁଃଖ କଷ୍ଟ ପାଉଛନ୍ତି। ତ ଏଇଠି ଯେମିତି ଆମେ ଚକ୍ରି ଦୋଳି ଦେଖିଛନ୍ତି, ସେମିତି ଉପରେ ତଳକୁ ହଉଥାନ୍ତି। ତ ଯୋଉମାନେ ବେଦ ଅଧ୍ୟୟନ କରିକି ତାଙ୍କର ଇନ୍ଦ୍ରିୟ ମାନଙ୍କୁ ତୃପ୍ତ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ତ ସେମାନଙ୍କର ଏଇଭଳି ଦଶା ହୁଏ। କିନ୍ତୁ ଯୋଉମାନେ ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି ବା ଭଗବାନଙ୍କର ସେବାରେ ନିୟୋଜିତ ହୁଅନ୍ତି, ସେମାନେ ଭଗବାନଙ୍କର ହରିନାମ କୀର୍ତ୍ତନ କରିକି, ଆମେ କାଲି ଜାଣିଲେ ନା କି ହରିନାମ କୀର୍ତ୍ତନ କରିକି ଆମେ ଭଗବାନଙ୍କର ବିଷ୍ଣୁ ଲୋକ ବା ଯୋଉଟା ବୈକୁଣ୍ଠ ଲୋକରେ କୁ ଆମେ ପ୍ରାପ୍ତ ହୁଅନ୍ତି। ଏବଂ ବୈକୁଣ୍ଠ ଲୋକରୁ ଆହୁରି ଉନ୍ନତି ହେଲେ ଆମେ କୋଉଠି ପହଞ୍ଚନ୍ତି ନା ଗୋଲୋକ ବୃନ୍ଦାବନରେ ପହଞ୍ଚନ୍ତି, ଯୋଉଠି ଭଗବାନଙ୍କର ଘର। ଅନନ୍ୟାଶ୍ଚିନ୍ତୟତୋ ମାଂ ୟେ ଜନାଃ ପର୍ଯ୍ୟୁପାସତେ ୟେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ତ ଏଇଠି ଭଗବାନ କହୁଛନ୍ତି କିନ୍ତୁ ଯୋଉମାନେ ମତେ ଭକ୍ତି ସହିତ, ମୋର ଭକ୍ତିରେ ମତେ ଭକ୍ତି ସହିତ ଉପାସନା କରନ୍ତି, ମୋର ଟ୍ରାନ୍ସଡେଣ୍ଟାଲ ଫର୍ମ ଉପରେ ଧ୍ୟାନ କରନ୍ତି, ସେମାନଙ୍କ ନିକଟରେ ମୁଁ ଯାହା ଅଭାବ ଥାଏ ତାହା ବହନ କରେ ଏବଂ ଯାହା ଅଛି ତାହା ସଂରକ୍ଷଣ କରେ। ତ ଏଇଠି ଗୋଟେ ବଢିଆ ଜିନିଷ କହିଛନ୍ତି ଭଗବାନ କି କିଛି ଲୋକ ଭାବନ୍ତି କି ଆମେ ଜଗନ୍ନାଥଙ୍କୁ ଆମେ ପୂଜା କଲେ ଆମେ ଗରିବ ହେଇଯିବୁ, କି ଭଗବାନ କୃଷ୍ଣଙ୍କୁ ପୂଜା କଲେ ଆମେ ଗରିବ ହେଇଯିବୁ ବୋଲି, କିନ୍ତୁ ତାକୁ ଖଣ୍ଡନ କରିଛନ୍ତି ଏଇ ଶ୍ଲୋକରେ ଭଗବାନ। ଭଗବାନ କହୁଛନ୍ତି ଯୋଉମାନେ ମୋତେ ଭକ୍ତିର ସହିତ ଉପାସନା କରନ୍ତି, ସେମାନେ ଯୋଉମାନେ କି ମୋତେ ସବୁ କିଛି ଭାବିକି ପରମପୁରୁଷ ଭଗବାନ ବୋଲି ଭାବିକି ଯୋଉମାନେ ମୋ ଉପରେ ଧ୍ୟାନ କରନ୍ତି, ସେମାନଙ୍କ ନିକଟରେ ମୁଁ ଯାହା ଅଭାବ ଦେଖେ ବା ଯାହା ଅଭାବ ଥାଏ ତାକୁ କଣ କରେ, ମୁଁ ବହନ କରେ ଏବଂ ଯାହା ଅଛି ତାଙ୍କ ପାଖରେ ଯାହା ଅଛି ତାକୁ ସଂରକ୍ଷଣ କରେ। ତ ଦେଖିବାକୁ ଗଲେ ଦେବାଦେବୀ ମାନଙ୍କ ପାଖକୁ ଆମେ ଗଲେ କିଛି ଭୌତିକ ଜିନିଷ, ବହୁତ ଭଲ ଜିନିଷ ଆମେ ପାଇପାରନ୍ତି ଯୋଉଟା କି ଅସ୍ଥାୟୀ। କିନ୍ତୁ ପରମପୁରୁଷ ଭଗବାନ କଣ ଦେଖନ୍ତି, ଯେହେତୁ ସିଏ ଆମର ପିତା ମାତା ଧାତା ଆଉ ପିତାମହ, ଆଉ ସେଥିପାଇଁ ଭଗବାନ ଆମର କଣ ଦରକାର, କଣ ଆବଶ୍ୟକ ଅଛି ସେଇଟା ହିଁ ପ୍ରଦାନ କରନ୍ତି। ଯୋଉଟା ଅଭାବ ଥାଏ ସେଇଟାକୁ ସିଏ କଣ କରନ୍ତି, ସେଇଟାକୁ ପ୍ରଦାନ କରନ୍ତି, ଏବଂ ଯୋଉଟା ଆମ ପାଖରେ ଅଛି ସେଇଟାକୁ କଣ କରନ୍ତି, ସଂରକ୍ଷଣ କରନ୍ତି, ଯୋଉଟା କି ସେଫଲି ରଖନ୍ତି। କିନ୍ତୁ ଯୋଉମାନେ ଭୌତିକ ଜଗତରେ ସେ ଭୌତିକ ଇଚ୍ଛା ଦ୍ଵାରା ପରିବେଷ୍ଟିତ ହୋଇକି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଖକୁ ଯାଆନ୍ତି, ସେମାନେ ବିଭିନ୍ନ ପ୍ରକାର ଭୌତିକ ଜିନିଷ ସେମାନେ ପ୍ରାପ୍ତ କରନ୍ତି। ସେ କାହାକୁ ଧନ ଦରକାର, କାହାକୁ ସ୍ତ୍ରୀ ଦରକାର, କାହାକୁ ପିଲା ଛୁଆ ଦରକାର, ଏସବୁ ଜିନିଷରେ ସେ କଣ କରନ୍ତି, ସିଏ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ପଡେ। ଆଉ ସେ ଯୋଉ ଫଳ ପ୍ରାପ୍ତ କରନ୍ତି, ଧରାଯାଉ ଧନ ପାଇଲେ, ସେ ଧନଟା କଣ ତ ରହିବନି ଏଇଠି। ତ ସେ ଧନକୁ ପ୍ରାପ୍ତ କରିକି ସେମାନେ କଣ କରନ୍ତି, ରଜଗୁଣରେ କାର୍ଯ୍ୟ କରନ୍ତି।
ଏବଂ ଏଇ ଭୌତିକ ବନ୍ଧନରେ ଆହୁରି ବାନ୍ଧି ହୁଅନ୍ତି ଏବଂ ତାଙ୍କର ଏଇଭଳି ଭାବରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚାଲିଥାଏ। ଯେହେତୁ ଏଠି ରଜଗୁଣରେ କାର୍ଯ୍ୟରତ ଥାଇକି ସେ ନିଜର ସବୁ ଜିନିଷକୁ ସେ ଉପଭୋଗ କରିବାକୁ ଚେଷ୍ଟା କରନ୍ତି, ତାଙ୍କର ଇନ୍ଦ୍ରିୟ ମାନଙ୍କୁ କଣ କରନ୍ତି ନା ଉପଭୋଗ କରିବାକୁ ଚେଷ୍ଟା କରୁଥାନ୍ତି। ସେମାନେ ବାରମ୍ବାର ଏମିତି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉ ଚକ୍ରରେ ସେ ଘୂର୍ଣ୍ଣମାନ ହଉଥାନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କ ଭକ୍ତିର ସହିତ ଉପାସନା କରନ୍ତି, ସେ ସବୁ କିଛି ଜାଣନ୍ତି ଯେ ପରମପୁରୁଷ ଭଗବାନ ହଉଛନ୍ତି ସବୁ କିଛି, ଆଉ ସେମାନେ ଭଗବାନଙ୍କ ଠାରୁ ସରେଣ୍ଡର କରନ୍ତି। ସେମାନଙ୍କ ନିକଟରେ ଯାହା ନଥାଏ, ଯାହା ଅଭାବ ଥାଏ, ତାକୁ ଭଗବାନ ବହନ କରନ୍ତି, ଆଉ ଯୋଉଟା ତାଙ୍କ ପାଖରେ ଥାଏ ସେଇଟାକୁ ସେ କଣ କରନ୍ତି, ଭଗବାନ ସଂରକ୍ଷଣ କରନ୍ତି। ये ଅପ୍ୟନ୍ୟ ଦେବତା ଭକ୍ତ୍ୟା ଯଜନ୍ତେ ଶ୍ରଦ୍ଧୟା ନିତ୍ୟଃ ते अपि ମାମେବ କୌନ୍ତେୟ ଯଜନ୍ତେ ବିଧି ପୂର୍ବକମ୍। ହେ କୁନ୍ତୀଙ୍କ ପୁତ୍ର, ଅନ୍ୟ ଦେବତା ମାନଙ୍କୁ ଯାହା କିଛି ବଳିଦାନ ଦେଇପାରେ ତାହା ପ୍ରକୃତରେ ମୋ ପାଇଁ ଏକାକୀ ଉଦ୍ଦିଷ୍ଟ, କିନ୍ତୁ ଏହା ବିନା ନିୟମରେ ଅର୍ପଣ କରାଯାଏ। ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛୁ, ଆମେ ଭଗବାନଙ୍କର ଆମେ କଣ ହଉଛନ୍ତି, ଆମେ ଭଗବାନଙ୍କ ଠାରୁ ଭକ୍ତି ପ୍ରାପ୍ତ ହଉଛୁ ବା ଭଗବାନଙ୍କୁ ଆମେ କଣ କରୁଛୁ ନା ଭଗବାନଙ୍କ ନିକଟକୁ ଯାଉଛୁ। କିନ୍ତୁ କିଛି ଲୋକ ଯୋଉମାନେ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ତ ସେମାନେ କଣ କରୁଛନ୍ତି ନା ତାଙ୍କଠାରୁ ଯୋଉ ଜିନିଷ ପ୍ରାପ୍ତ କରୁଛନ୍ତି ସେଟା କୋଉଠୁ ଆସୁଛି ନା ସେଟା ବି ଭଗବାନଙ୍କ ଠାରୁ ହିଁ ଆସୁଛି। ତ ଆମେ ଦେଖିବାକୁ ଗଲେ ଯଦି ଆମର କିଛି ଦରକାର, ଧରାଯାଉ ଗୋଟେ ଛୋଟ ମିନିଷ୍ଟରକୁ ଆମେ କଣ କଲେ, ଗୋଟେ ମିନିଷ୍ଟରକୁ ଆମେ ଆପ୍ରୋଚ କଲେ କି ମୋର ଏଇଟା ଦରକାର, କିନ୍ତୁ ସେ ମିନିଷ୍ଟର କାହାର ସାଙ୍କସନ ବିନା, ମାନେ ସୁପ୍ରିମ ମିନିଷ୍ଟରର ସାଙ୍କସନ ବିନା ସିଏ ତମକୁ ଦେଇପାରିବ ନାହିଁ ସେ ଜିନିଷଟି। ସେ ସୁପ୍ରିମ ମିନିଷ୍ଟର ଚାହିଁଲେ ଯାଇକି ସେ କଣ କରିବ, ମିନିଷ୍ଟର ସେଇ ଜିନିଷଟି ଦେଇପାରିବ ଆପଣଙ୍କୁ। ତ ସେଇଭଳି ଭାବରେ ଭଗବାନଙ୍କ ଇଚ୍ଛାରେ କଣ ହଉଛି, ସବୁ ଜିନିଷ ଗୁଡିକ ଦିଆଯାଉଛି, କିନ୍ତୁ ଦେବତା ମାନେ ତାଙ୍କୁ ଆପ୍ରୋଚ କରୁଛନ୍ତି। ଆମେ ଯେତେବେଳେ ଦେବତା ମାନଙ୍କୁ ଆପ୍ରୋଚ କରୁଛନ୍ତି ବା ଦେବତା ମାନଙ୍କୁ ପୂଜା କରୁଛନ୍ତି, ଦେବତା ମାନେ କଣ କରୁଛନ୍ତି, ସେଇ ଯାହା ଭୌତିକ ଜିନିଷ ସେଟା କୋଉଠୁ ପ୍ରାପ୍ତ ହଉଛନ୍ତି, ସେ ଭଗବାନଙ୍କ ଠାରୁ ହିଁ ପ୍ରାପ୍ତ ହଉଛନ୍ତି, ଆଉ ସେଇଟାକୁ ଆଣିକି ଆମକୁ ଦଉଛନ୍ତି। ତେଣୁକରି ସିଏ ଆମେ ଭଗବାନଙ୍କୁ ଦେଖିବାକୁ ଗଲେ ଆମେ ଇନଡାଇରେକ୍ଟଲି ପୂଜା କରୁଛନ୍ତି, ଦେବତା ମାନଙ୍କ ଥ୍ରୁରୁ ହିଁ ଆମେ ପୂଜା କରୁଛନ୍ତି। ସେଇଥିପାଇଁ ଭଗବାନ କଣ କହୁଛନ୍ତି, ହେ କୁନ୍ତୀଙ୍କ ପୁତ୍ର, ଅନ୍ୟ ଦେବତା ମାନଙ୍କୁ ଯାହା କିଛି ଅର୍ପଣ କରାଯାଏ ବା ତାଙ୍କୁ ଯୋଉ ପୂଜା କରାଯାଏ ତାହା ପ୍ରକୃତରେ ମୋ ପାଇଁ ଉଦ୍ଦିଷ୍ଟ ଅଟେ, କିନ୍ତୁ ଏହା ବିନା ନିୟମରେ ଅର୍ପଣ କରାଯାଏ। ତ ଦେବତା ଭଗବାନ କହୁଛନ୍ତି ଏଟା ହଉଛି ବିନା ନିୟମ, ଯୋଉଟା କି ଆମକୁ କଣ କରିବା ଦରକାର, ଆମକୁ ଡାଇରେକ୍ଟ ପରମପୁରୁଷ ଭଗବାନଙ୍କର ସେବାରତ ହେବା ଦରକାର, ପରମପୁରୁଷ ଭଗବାନଙ୍କର ଶରଣାଗତି ହାସଲ କରିବା ଦରକାର। ତା ଦ୍ୱାରା ଆମେ ଠିକ ରାସ୍ତାରେ ଆମେ ଯାଇପାରିବା। ତ ଭଗବାନ କହୁଛନ୍ତି ଏହା ବିନା ନିୟମରେ ଅର୍ପଣ କରାଯାଏ। ଦେବାଦେବୀଙ୍କୁ ଯୋଉ କରାଯାଏ ସେମାନେ ଭଗବାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟ ନିର୍ବାହୀ। ଯେମିତି ଇନ୍ଦ୍ର କଣ କରୁଛନ୍ତି ନା ବର୍ଷା କରୁଛନ୍ତି, ତ ତାଙ୍କୁ କିଛି କାର୍ଯ୍ୟ ଦିଆଯାଇଛି, ତ ସେଇ କାର୍ଯ୍ୟକୁ ସେ ନିର୍ବାହ କରୁଛନ୍ତି। ତା ବୋଲି ନୁହେଁ କି ଆମେ ତାଙ୍କ ପାଖକୁ ଯାଇକିନା ଆପ୍ରୋଚ କରିବା ବା ପୂଜା କରିବା। ତ ଏଇଠି ଭଗବାନ କଣ କହୁଛନ୍ତି, ଯୋଉମାନେ ସମସ୍ତ ଭୂତ ପ୍ରେତ ରାକ୍ଷସ ବା ଦେବତା ମାନଙ୍କୁ ଯୋଉମାନେ ପୂଜା କରନ୍ତି ସେମାନେ କୁଆଡେ ଯାଆନ୍ତି ବୋଲି କହୁଛନ୍ତି ଭଗବାନ। ଯାଆନ୍ତି ଦେବବ୍ରତା ଦେବାନ୍, ସରି, ୟାନ୍ତି ଦେବବ୍ରତା ଦେବାନ୍ ଉନ୍ୟାନ୍ତି ପିତୃବ୍ରତାଃ। ସରି, ଏଠି ଟିକେ ସ୍ପେଲିଂ ଅଛି। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟ ଯାନ୍ତି ମଜ୍ଜାଜିନୋ ଅପି ମାମ୍। ତ ଭଗବାନ କହୁଛନ୍ତି ଯେଉଁମାନେ ଦେବତା ପୂଜା କରନ୍ତି ସେମାନେ କଣ କରନ୍ତି, ଦେବଗଣଙ୍କ ମଧ୍ୟରେ ଜନ୍ମ ଲାଭ କରନ୍ତି। ଯେଉଁମାନେ ଦେବତା ପୂଜା କରନ୍ତି, ଆମେ କାଲି କଣ ଜାଣିଥିଲେ, ଯେଉଁମାନେ ଦେବତା ମାନଙ୍କୁ ପୂଜା କରୁଛନ୍ତି ସେମାନେ କୋଉଠି ଯାଉଛନ୍ତି ନା ସ୍ୱର୍ଗ ଲୋକକୁ। ସ୍ୱର୍ଗ ଲୋକ ହଉଛି କଣ, ଦେବତା ମାନଙ୍କର ଲୋକ। ଆଉ ସେଇ ଯୋଉମାନେ ଦେବତା ମାନଙ୍କୁ ପୂଜା କରୁଛନ୍ତି ସେଇ ସ୍ୱର୍ଗ ଲୋକକୁ ଯିବେ, ଆଉ ସେଠି ତାଙ୍କର ପୁଣ୍ୟକର୍ମ ସରିଗଲେ ସେ ପୁଣି କଣ କରିବେ, ଏଇ ଭୌତିକ ଧାମକୁ ପଳେଇ ଆସିବେ, ଭୌତିକ ଜଗତକୁ ପଳେଇ ଆସିବେ। ଆଉ ଯେଉଁମାନେ ଭୂତ ପ୍ରେତକୁ ପୂଜା କରନ୍ତି ସେମାନେ କଣ କରୁଛନ୍ତି ନା ସେମାନେ ସେଇ ସମାଜରେ ଜନ୍ମ ଲାଭ କରିବେ, ସେଇ ଭୂତ ପ୍ରେତ ସମାଜକୁ ସେ ଯିବେ। ଆଉ ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରୁଛନ୍ତି, ଯେମିତି ଭୂଲୋକ ଅଛି, ତା ଉପର ଲୋକକୁ ଯୋଉଟା ପିତୃପୁରୁଷ ଲୋକ କୁହାଯାଏ, ଭୁବନ ଲୋକ ବୋଲି କୁହାଯାଏ, ସେ ପିତୃପୁରୁଷ ମାନଙ୍କ ପାଖକୁ ଯିବେ। ଆଉ ଯେଉଁମାନେ ମୋତେ ପୂଜା କରନ୍ତି ସେମାନେ କଣ କରିବେ? ଭଗବାନ କହୁଛନ୍ତି ମୋ ଠାରେ ବାସ କରିବେ, ସେମାନେ ମୋ ସହିତ ରହିବେ, ଯୋଉଟା କି ଭଗବତ ଧାମକୁ ପ୍ରାପ୍ତ ହେବେ, ବୈକୁଣ୍ଠ ଧାମ। ତ ଏଇଠି ଦେଖିବାକୁ ଗଲେ ଯୋଉମାନେ ଯେଉଁଭଳି ଭାବରେ ଯାହାକୁ ପୂଜା କରୁଛନ୍ତି ସେଇଭଳି ତାଙ୍କୁ ଲୋକ ପ୍ରାପ୍ତ ହଉଛି। ଆଉ ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଯାଆନ୍ତି ବା ଆଧ୍ୟାତ୍ମିକ ଜଗତକୁ ଯାଆନ୍ତି, ସେତେବେଳେ ଆଉ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଏଇ ଭୌତିକ ପୂର୍ଣ୍ଣ ସେ ଭୌତିକ ଜଗତରେ ଆଉ କଣ କୁହନ୍ତି ଦୁଃଖପୂର୍ଣ୍ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଘୁରି ବୁଲନ୍ତି ନାହିଁ। କିନ୍ତୁ ଯୋଉ ଆମେ କହୁଛନ୍ତି କି ଦେବଲୋକ, ଯୋଉଟା କି ସ୍ୱର୍ଗଲୋକ ବୋଲି କୁହାଯାଉଛି, ସେଠି ବି ମୃତ୍ୟୁ ଅଛି। ଆଉ ଭୂତ ଲୋକ ଯୋଉଟା କି ନା ସରି ପିତୃବ୍ରତ, ଯୋଉଟା ପିତୃ ଲୋକ ଯୋଉଟା କୁହାଯାଇଛି ଭୁବନ ଲୋକ, ସେଠି ବି କଣ ହଉଛି ନା ମୃତ୍ୟୁ ବି ଅଛି। ତେଣୁକରି ଏଇ ଯୋଉ 14ଟି ଲୋକରେ ବ୍ରହ୍ମା ବି ମୃତ୍ୟୁବରଣ କରୁଛନ୍ତି। ତ ସମସ୍ତେ ମୃତ୍ୟୁବରଣ କରନ୍ତି ଏବଂ ପୁଣି ଥରେ ଜନ୍ମ ହୁଅନ୍ତି, ଏମିତି ଜନ୍ମ ମୃତ୍ୟୁ ଚାଲିଛି। ତ ସେଥିପାଇଁ ଏଠି କୌଣସି ଜାଗାରେ ଖୁସି ନାହିଁ, ସବୁଠି ଦୁଃଖପୂର୍ଣ୍ଣ। ତ ଏଇ ଭୌତିକ ଜଗତ ହଉଛି କଣ? ଦୁଃଖାଳୟମ ଅଶାଶ୍ୱତମ, ଏଇଟା ହଉଛି ଦୁଃଖର ଘର, ଆଉ କୌଣସି ଶାଶ୍ୱତତା ନାହିଁ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ସବୁ ଜିନିଷ କଣ ନା ସବୁ ସେଠି ଆନନ୍ଦ। ଆଉ ବୈକୁଣ୍ଠ ଲୋକ ଯୋଉଟା କି ବିଗତ କୁଣ୍ଠ ବୋଲି କୁହାଯାଇଛି, ତ ସେଠି କୁଣ୍ଠ ଯୋଉଟା କି କୁହାଯାଏ ଦୁଃଖର କୌଣସି ଇଏ ନାହିଁ, ମାନେ ଦୁଃଖର ଘର ନୁହେଁ ସେଟା। ସେଠି କେବଳ ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ, ଆଉ ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ଆମେ ସେଠାକୁ ଗଲେ ପୁନର୍ବାର ଏଠିକୁ ଆସିବାର କୌଣସି ଚାନ୍ସ ହିଁ ନଥାଏ। ତ ଏଠି ଭଗବାନ କେମିତି କଣ କହୁଛନ୍ତି, ଭଗବାନଙ୍କୁ କିପରି ଭାବରେ ଭକ୍ତିର ସହକାରେ ଆମେ ଦେଇପାରିବା? ଭଗବାନ କଣ କହୁଛନ୍ତି? ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତା ପ୍ରୟଚ୍ଛତି ତଦହଂ ଭକ୍ତ ବହୁତମସ୍ନାମି ପ୍ରୟତାତ୍ମନଃ। ତ ଜଣେ ମତେ ପ୍ରେମ ଏବଂ ଭକ୍ତିର ସହିତ ଗୋଟିଏ ପତ୍ର, ଫୁଲ, ଫଳ କିମ୍ବା ପାଣି ପ୍ରଦାନ କରେ, ମୁଁ ଏହାକୁ ଗ୍ରହଣ କରିବି। ତ ଏଇଠି ଭଗବାନଙ୍କୁ ଦେଖିବାକୁ ଗଲେ ଆମକୁ କୌଣସି ବହୁତ ବଡ ଜିନିଷ ଦବାର ନାହିଁ। ଆମକୁ କଣ ଦବାର ଅଛି? ଗୋଟିଏ କଣ ପତ୍ରଟିଏ ହଉ, ପୁଷ୍ପଟିଏ ହଉ, ଫଳଟିଏ ହଉ ଏବଂ ଜଳ ମୁନ୍ଦାଏ ହଉ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ତୋୟଂ ମିନ୍ସ ଜଳ। ଆମେ ଯଦି ଭକ୍ତିର ସହିତ ଏହାକୁ ଅର୍ପଣ କରୁଛୁ ତାହେଲେ କଣ ହବ ନା ଭଗବାନ ସେଇଟାକୁ ଗ୍ରହଣ କରିବେ। ଭଗବାନଙ୍କୁ କିଛି ଦରକାର ନାହିଁ, ଭଗବାନଙ୍କ ପାଖରେ ସବୁ କିଛି ଅଛି। ଶତ ସହସ୍ର ଲକ୍ଷ୍ମୀ ଯୋଉଠି ତାଙ୍କର ସେବା କରୁଛନ୍ତି, ଆମେ ତାଙ୍କୁ କଣ ଦେଇପାରିବା? ଆମେ ଗୋଟିଏ ଲକ୍ଷ୍ମୀଙ୍କ ପଛରେ ଧାବମାନ। ଆମେ କଣ ଭଗବାନ ନା ବ୍ରହ୍ମ ସଂହିତାରେ ବ୍ରହ୍ମା କଣ କହିଛନ୍ତି? ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଜ ଗୋବିନ୍ଦ ସର୍ବ କାରଣ କାରଣ। କଣ କହିଛନ୍ତି? ଚିନ୍ତାମଣି ପ୍ରକାର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭୀର ବିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମ ସେବ୍ୟମାନ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଲକ୍ଷ୍ମୀ କଣ? ଶତ ସହସ୍ର ଲକ୍ଷ୍ମୀ ତାଙ୍କର ସେବାରତ ଅଛନ୍ତି। ଆଉ ସେଇ ଲକ୍ଷ୍ମୀ ଯେହେତୁ ମାନେ ସେ ଭଗବାନଙ୍କର ଯୋଉ ଲକ୍ଷ୍ମୀ ଅଛନ୍ତି, ଶତ ସହସ୍ର ଲକ୍ଷ୍ମୀ ତାଙ୍କ ସେବା କରୁଛନ୍ତି, ତାଙ୍କର କଣ ଅଭାବ? ଆମେ ତାଙ୍କୁ କଣ ଦେଇପାରିବା? ଆମେ ଯଦି ଆମର ପ୍ରେମ ଆଉ ଭକ୍ତିର ସହିତ ଯଦି ଆମେ ଗୋଟିଏ ପତ୍ରଟେ ହଉ, ତୁଳସୀ ପତ୍ରଟେ ହଉ, ଫୁଲଟେ ହଉ କିମ୍ବା ଫଳଟେ ହଉ କିମ୍ବା ଜଳ ମୁନ୍ଦାଏ ଆମେ ଯଦି ଭକ୍ତିର ସହିତ ଅର୍ପଣ କରୁଛନ୍ତି, ତାହେଲେ ସେ ଏଇଟାକୁ ଗ୍ରହଣ କରିବେ। ଯେମିତି ଦାସିଆ ବାଉରୀ, ସିଏ ଯେମିତି ଭଗବାନଙ୍କୁ ନଡିଆଟେ ଯାଚିଥିଲା, ଭଗବାନ ସେଇଟାକୁ ନେଇଯାଇଥିଲେ ଜଗନ୍ନାଥ। ତ ସେଇ ଦେଖିବାକୁ ଗଲେ ଭକ୍ତି ଦରକାର, ପ୍ରେମ ଦରକାର, ଆଉ କିଛି ଦରକାର ନାହିଁ ଭଗବାନଙ୍କ ଠାରେ। ଆମେ ଯାହାବି ଭୋଜନ ସାମଗ୍ରୀ ଆମେ ଯାହାବି ବନଉଛନ୍ତି, ଆମେ ସେଇଟା ଯଦି ଆମେ କହିବା କି ନା ଆମେ ଭଗବାନଙ୍କୁ ହିଁ ଅର୍ପଣ କରିବୁ, ଆଉ ଭଗବାନ ଅର୍ପଣ କରିସାରିଲେ ହିଁ ଆମେ ସେଇଟାକୁ ଅର୍ପଣ କରିବୁ ବା ଆମେ ସେଇ ଖାଦ୍ୟକୁ ଗ୍ରହଣ କରିବୁ ପ୍ରସାଦ ରୂପରେ। ତ ସେଇଟା ହଉଛି କଣ ନା ପ୍ରେମ ଆଉ ଭକ୍ତି। ମୁଁ ଯାହା ବି ଖାଇବି ମୁଁ ସେଇଟା କଣ କରିବି, ମାନେ ଭଗବାନ ଅର୍ପଣ କରିବି ଆଉ ସେଇଟା ମୁଁ ପ୍ରସାଦ ରୂପରେ ଗ୍ରହଣ କରିବି। ତ ଆମେ ଯେତେବେଳେ ଭଗବାନଙ୍କୁ ଭକ୍ତି ପୂର୍ବ ଆମେ ତୃତୀୟ ଅଧ୍ୟାୟରେ ଆମେ କଣ ପଢିଲେ ନା ଭଗବାନଙ୍କୁ ଭକ୍ତିର ସହିତ ଆମେ କଣ କରିବା ଦରକାର, ଯୋଉମାନେ ଭଗବାନଙ୍କୁ ନ ଦେଇକି ଯୋଉମାନେ ଭକ୍ଷଣ କରୁଛନ୍ତି ସେମାନେ କଣ କରୁଛନ୍ତି ନା ପାପ ଭକ୍ଷଣ କରୁଛନ୍ତି ଭଗବାନ କହୁଛନ୍ତି। ଆଉ ଯୋଉମାନେ ଭଗବାନଙ୍କ ଠାରେ ଅର୍ପିତ ହେଇକି ଯୋଉ ପ୍ରସାଦକୁ ଭକ୍ଷଣ କରୁଛନ୍ତି ସେମାନେ ସମସ୍ତ ପ୍ରକାର ପାପ ତାଙ୍କର କଣ ହେଇଯାଉଛି, ନଷ୍ଟ ହେଇଯାଉଛି କେବଳ ପ୍ରସାଦ ସେବନ କରିକି। ତେଣୁକରି ଆମେ କଣ କରିବା ନା ଯୋଉ ସବୁ ଜିନିଷ ଗୁଡିକ ଆସୁଛି ଭୌତିକ ଜଗତରୁ ମିଳୁଛି, ଯୋଉ ସାତ୍ୱିକ ଜିନିଷ, ଯୋଉ ସବୁ ଫଳ ମୂଳ ପନିପରିବା ଏସବୁ ମିଳୁଛି, କଣ କରିବା ଦରକାର ଆମକୁ ଭଗବାନଙ୍କ ଠାରେ ଅର୍ପଣ କରିକି ଆମକୁ ଭୋଜନ ବା ପ୍ରସାଦ ଗ୍ରହଣ କରିବା ଉଚିତ। କାରଣ ସେ ଯୋଉ ଜିନିଷ ଆସୁଛି, ଶାଗ ସବଜି, ଫଳ, ପନିପରିବା ସବୁ ଆସୁଛି, ତାଙ୍କର କୃପା ବିନା ଏସବୁ ଜିନିଷ ହେଇପାରିବ ନାହିଁ। ଆମେ ଗଛରେ ପାଣି ଦେଲେ କେବଳ ଗଛଟି ବଢିଯାଏ ନାହିଁ, ତାକୁ ଆଲୋକ ଦରକାର। ସେ ପାଣି ପବନ କୋଉଠୁ ଆସୁଛି? ସେଟା ବି ଭୌତିକ ଜଗତରୁ, ଯୋଉଟା ଭଗବାନ ତିଆରି କରିଛନ୍ତି। ଆଉ ତାଙ୍କର ଦେଖିବାକୁ ଗଲେ ଭଗବାନ କହୁଛନ୍ତି କି ମୁଁ ସମସ୍ତ ଯୋଉ ଶାଗ ସବଜିକୁ କଣ କରେ, ପ୍ରାଣରସ ଯୋଗାଏ। ଚନ୍ଦ୍ର କିରଣ ଦ୍ଵାରା ଭଗବାନ କଣ କରନ୍ତି ନା ପ୍ରାଣରସ ଯୋଗାନ୍ତି। ସେ ପ୍ରାଣରସ କୋଉଥିରେ? ସମସ୍ତ ପନିପରିବା ଖାଦ୍ୟ ଶସ୍ୟରେ ଯେତେବେଳେ ଯାଏ ପ୍ରାଣରସ, ସେତେବେଳେ ଆମେ ଯେତେବେଳେ ସେଟାକୁ କଣ କରନ୍ତି, ପ୍ରସାଦ ରୂପରେ ସେବନ କରନ୍ତି, ସେତେବେଳେ କଣ ହୁଏ, ଆମେ ହୃଷ୍ଟପୁଷ୍ଟ ହୁଅନ୍ତି, ଆମର ଜୀବନ ଆମେ ବଞ୍ଚି ପାରନ୍ତି ସେଇ ଖାଦ୍ୟ ଖାଇବା ଯୋଗୁଁ। ତେଣୁକରି ଆମେ ଏତେ ସବୁ ଭଗବାନ ଯୋଉ ଦଉଛନ୍ତି, ସେଇଟା ଆମେ ଯଦି ତାଙ୍କୁ ଅର୍ପଣ କରିକିନା ଖାଇବା, ତାହେଲେ ସେଇଟା ଆମକୁ କଣ ହବ, ଆମେ ଚୋରି କରିବା ନାହିଁ, ଆମେ ସେଇଟା ପାପର ଭାଗିଦାରୀ ହବା ନାହିଁ, ଆମେ କଣ କରିବା, ପୁଣ୍ୟର ଭାଗିଦାରୀ ହବା। ପୁଣ୍ୟ ନୁହେଁ ତ ସେଇଟା ଆମେ ସମସ୍ତ ପ୍ରକାର ପାପ କର୍ମକୁ ନଷ୍ଟ କରିଦବା। ତେଣୁକରି ଆମେ ଯଦି ସେଇଟାକୁ ଭଗବାନଙ୍କୁ ଅର୍ପଣ କରିକି ଖାଇବା ଉଚିତ। ଆଉ ସେଇଟା କେମିତି ଭଗବାନଙ୍କ ଠାରେ ଅର୍ପଣ କରିବା, ଆମକୁ ପ୍ରେମ ଆଉ ଭକ୍ତିର ସହକାରେ ଆମକୁ ଅର୍ପଣ କରିବାକୁ ହେବ। ୟତ୍ କରୋଷି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ ପଶ୍ୟସି କୌନ୍ତେୟ ଚକ୍ରୁରୁଷ୍ୟ ମଦର୍ପଣମ୍। ସେଠି ଭଗବାନ କହୁଛନ୍ତି, ହେ କୁନ୍ତୀର ପୁତ୍ର, ତୁମେ ଯାହା କର, ତୁମେ ଯାହା ଖାଉଛ, ତୁମେ ଯାହା ଅର୍ପଣ କରୁଛ ବା ଯୋଉଟା ଦେଇଥାଅ, ଏବଂ ତୁମେ ଯାହା କରିପାରିବ ତାହା ମୋ ପାଇଁ କରାଯିବା ଉଚିତ। ତ ଏଇଠି ଭଗବାନ କଣ କହୁଛନ୍ତି କି ତମେ ଯାହା କରୁଛ, ହେ କୁନ୍ତୀର ପୁତ୍ର, ତୁମେ ଯାହା ସବୁ କର, ତୁମେ ଯାହା ସବୁ ଖାଅ, ତୁମେ ଯାହା ସବୁ ଅର୍ପଣ କର ବା ଦାନ କର, ପୁନଶ୍ଚ ଯୋଉ ତପସ୍ୟା ତୁମେ କରୁଛ, ସେ ସବୁ କଣ କର, ମୋତେ ଅର୍ପଣ କର। ତ ଆମକୁ ଆଉ କୋଉଠି ଯିବାର ଦରକାର ନାହିଁ, କୌଣସି ଦେବାଦେବୀଙ୍କ ପାଖକୁ ଯିବା ଦରକାର ନାହିଁ। ଆମକୁ ଯାହା ବି କରିବା ଭଗବାନଙ୍କ ପାଇଁ କରିବା, ଯାହା ବି ଖାଇବା ସେଟା ଭଗବାନଙ୍କୁ ଅର୍ପଣ କରିକି ଖାଇବା, ଆଉ ଯାହା ବି ଦାନ ଦେବା ସେଟା ଭଗବାନଙ୍କ ପାଇଁ କରିବା, ଯାହା ବି ଆମେ ତପସ୍ୟା କରିବା ସେଟା ଭଗବାନଙ୍କ ପାଇଁ ହିଁ କରିବା। ତ ଏସବୁ ଦ୍ଵାରା ଆମର କଣ ହବ, ଆମେ ଶୁଦ୍ଧ ହେବା, ଶୁଦ୍ଧ ଚେତନାରେ ଆମେ କଣ ହବା, ଆମେ ଭଗବତ ଭକ୍ତିକୁ ପ୍ରାପ୍ତ ହେବା ଏବଂ ଭଗବତ ଭକ୍ତି ଦ୍ଵାରା ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶର ଅଧିକାର ପ୍ରାପ୍ତ ହେବା। ତ ଭଗବାନ କହୁଛନ୍ତି, ଆଉ କଣ କହୁଛନ୍ତି, ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷଃ ଅସ୍ତି ନ ପ୍ରିୟଃ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହಂ। ତ ମୁଁ କାହାକୁ ଉପହାସ କରେ ନାହିଁ କିମ୍ବା ମୁଁ କାହା ପ୍ରତି ପକ୍ଷପାତିତା ଆଚରଣ କରେ ନାହିଁ, ଆଂଶିକ ନୁହେଁ ଯୋଉଟା କୁହାଯାଉଛି, ତ ପକ୍ଷପାତିତା ଆଚରଣ କରେ ନାହିଁ, କାହାକୁ ଉପହାସ କରେ ନାହିଁ କି ମୁଁ କାହାର ଉପରେ ପକ୍ଷପାତିତା ଆଚରଣ କରେ ନାହିଁ। ମୁଁ ସମସ୍ତଙ୍କ ସହିତ ସମାନ, କିନ୍ତୁ ଯେ କେହି ମୋତେ ଭକ୍ତିର ସେବା କରେ ସେ ମୋର ବନ୍ଧୁ, ମୁଁ ମଧ୍ୟ ତାର ପାଇଁ ବନ୍ଧୁ। ତ ଭଗବାନ ହଉଛନ୍ତି ସମସ୍ତଙ୍କର ପିତାମାତା, ଆଉ ପିତାମାତା ଯେତେ ବି ତାଙ୍କର ସନ୍ତାନ ଥାଏ ସମସ୍ତଙ୍କୁ ସମାନ ପ୍ରେମ ଦିଅନ୍ତି। ସେଭଳି ଭାବରେ ଭଗବାନ ବି କହୁଛନ୍ତି କି ମୁଁ କାହା ପ୍ରତି ଉପହାସ କରେ ନାହିଁ କି କାହାକୁ ହିଂସା କରେ ନାହିଁ ବା କାହା ପ୍ରତି ପକ୍ଷପାତିତା କରେ ନାହିଁ, କିନ୍ତୁ ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ସହିତ ସମାନ, କିନ୍ତୁ ଯିଏ ଭକ୍ତିର ସେବାରେ ମୋ ଠାରେ ନିଯୁକ୍ତ ହୁଏ ସେ ମୋର ବନ୍ଧୁ, ଆଉ ସେ ମୋ ଠାରେ ଥାଏ ଏବଂ ମୁଁ ମଧ୍ୟ ତାର ଜଣେ ବନ୍ଧୁ ଅଟେ। ତ ଭଗବାନ ଏଠି ପକ୍ଷପାତିତା କାହା ପ୍ରତି କରୁନାହାନ୍ତି, କିନ୍ତୁ ଯିଏ ଅନନ୍ୟ ଭକ୍ତ, କାହିଁକି ଏଠି କରୁଛନ୍ତି ଏଭଳି, ଯୋଉମାନେ ଭଗବାନଙ୍କ ଠାରେ ଯୋଉମାନେ ଆଶ୍ରିତ ହେଇଛନ୍ତି ସେମାନଙ୍କ ପାଇଁ କାହିଁକି ସିଏ କହୁଛନ୍ତି ସିଏ ମାନେ ହଉଛନ୍ତି ମୋର ବନ୍ଧୁ ଆଉ ମୁଁ ହଉଛି ତାର ବନ୍ଧୁ ବୋଲି। କାହିଁକି ନା ଏଇ ଯୋଉ ଭଗବାନଙ୍କର ଭକ୍ତି ସେବା ଏଇଟା କୌଣସି ଭୌତିକ ଜଗତର କ୍ରିୟା ନୁହେଁ, ଏଇଟା ଆଧ୍ୟାତ୍ମିକ ଜଗତର କ୍ରିୟା। ଆଉ ସେଇଥିପାଇଁ ଭଗବାନ କହୁଛନ୍ତି ମୁଁ ତାର ବନ୍ଧୁ, ସେ ମୋର ବନ୍ଧୁ ଆଉ ମୁଁ ତାର ବନ୍ଧୁ ବୋଲି। ଭଗବାନ ତାଙ୍କ ପ୍ରତି କିଛି ସ୍ପେଶାଲିଟି ପାଇଛନ୍ତି, ସେଇଥିପାଇଁ ସେ ଭଗବାନ କହୁଛନ୍ତି ସେଥିପାଇଁ ସିଏ ମୋର ବନ୍ଧୁ ଆଉ ମୁଁ ହଉଛି ତାଙ୍କର ବନ୍ଧୁ। ଭଗବାନ ସମସ୍ତଙ୍କ ସହିତ ସମାନ, ସମସ୍ତ କାହା ପ୍ରତି ହିଂସା କରନ୍ତି ନାହିଁ କି କିଛି ଖରାପ କାର୍ଯ୍ୟ କଲେ ତାଙ୍କୁ କୌଣସି ପକ୍ଷପାତିତା କରନ୍ତି ନାହିଁ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନଙ୍କ ଠାରେ ସିଏ ଭଗବାନ କହୁଛନ୍ତି ମୁଁ ତାର ବନ୍ଧୁ ଆଉ ସିଏ ମୋର ବନ୍ଧୁ।
ଅପି ଚେଷ୍ଟୁ ଦୁରାଚାରୋ ଭଜତେ ମାନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟଃ ସମଜ୍ଞବସିତୋ ହି ସଃ। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବରେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ତ ଆମେ ଯୋଉ ଜଗାଇ ମଧାଇ ଷ୍ଟୋରି ଆମେ ଜାଣିଛନ୍ତି, ଯିଏକି ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ପ୍ରଥମେ କଣ କରିଥିଲେ, ତାଙ୍କୁ ଅବମାନନା କରିକି ତାଙ୍କର ମୁଣ୍ଡ ଫଟେଇ ଦେଇଥିଲେ। ସିଏ ପ୍ରଥମେ କଣ ଥିଲେ ନା ଦୁଷ୍କୃତି ନଥିଲେ, ସିଏ ପାପଚାରୀ ଥିଲେ, ଯୋଉମାନେ କି ସେମାନେ କଣ ରାକ୍ଷସ ପ୍ରବୃତ୍ତିର ଥିଲେ। ସିଏ ବିଭିନ୍ନ ପ୍ରକାର ମାଛ ମାଂସ, ସରି, ଯୋଉଟା କି ମଦ୍ୟପାନ କରୁଥିଲେ। ଆଉ ସିଏ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଗାଳି ଗୁଲଜ କଲେ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ହରିନାମ କୀର୍ତ୍ତନ ଦେବାକୁ ଆସିଲେ, ସେତେବେଳେ ତାଙ୍କୁ ଗାଳି ଗୁଲଜ କଲେ ଏବଂ ତାଙ୍କୁ ଅପମାନିତ କଲେ ଏବଂ ତାଙ୍କୁ ଟେକା ମାରିକି ତାଙ୍କର ମୁଣ୍ଡକୁ ଫଟେଇ ଦେଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ ଆଉ ତାଙ୍କର ସୁଦର୍ଶନ ଚକ୍ର ଭଗବାନଙ୍କର କୃଷ୍ଣ ରୂପକୁ ଦେଖେଇଲେ, ସେ ଆସିକି କଣ କଲେ ନା ଜଗାଇ ମାଧାଇ ତାଙ୍କଠାରେ ସରେଣ୍ଡର କଲେ, ଶରଣରେ ଆସିଗଲେ, ଭଗବାନଙ୍କ ଶରଣରେ ଆସିଲେ। ଆଉ ଭଗବାନ ସେଇ କଥା କହୁଛନ୍ତି କି ଯୋଉମାନେ କେତେ ବି ଘୃଣ୍ୟ କାର୍ଯ୍ୟ କରିଥାନ୍ତୁ ପଛକେ, ସେ ଯଦି ଭକ୍ତି ସେବାରେ ମୋ ଠାରେ ଯେତେବେଳେ ସେ ସମର୍ପଣ ଭାବ ରଖିଦିଅନ୍ତି, ସେତେବେଳେ ସେମାନେ ସାଧୁ ହେଇଯାଆନ୍ତି। ତାପରେ ତାଙ୍କୁ ସାଧୁ ବୋଲି ବିବେଚନା କରାଯିବ। ଆମ ଏଇ ଭୌତିକ ଜଗତରେ ଆମେ ଦେଖିବା କି କିଛି ଲୋକ କଣ କରନ୍ତି, ବହୁତ ଖରାପ କାର୍ଯ୍ୟ କରିଥାନ୍ତି, କିନ୍ତୁ ସେ ଯେତେବେଳେ ୱାନ୍ସ ଭଗବାନଙ୍କର ଠାରେ ଆଶ୍ରିତ ହେଇଯାଆନ୍ତି ଆଉ କୌଣସି ସବୁ ପ୍ରକାର ଖରାପ କାର୍ଯ୍ୟକୁ ତ୍ୟାଗ କରିଛନ୍ତି, ତ ତାଙ୍କୁ ଆମେ ଘୃଣା କରିବା ଉଚିତ ନୁହେଁ। ଆମେ ଯଦି ତାଙ୍କୁ କିଛି ଖରାପ ବୋଲି କହିବା, ତାହେଲେ ନିଶ୍ଚିତ ଭାବେ ଆମକୁ ହିଁ ପାପ ଲାଗିବ। ବୈଷ୍ଣବ ମାନଙ୍କୁ ଯଦି ଆମେ, ସିଏ ପୂର୍ବରୁ କେତେ ବି କାର୍ଯ୍ୟ କରିଥାନ୍ତୁ, କେତେ ବି ପାପ କାର୍ଯ୍ୟ କରିଥାନ୍ତୁ, ଆମେ ସିଏ ଯଦି ବୈଷ୍ଣବ ହେଇଯାଇଛନ୍ତି, ତାପରେ ତାଙ୍କୁ ଆମେ ଯଦି କିଛି କହୁ ବା ପୂର୍ବ ଘଟଣାକୁ ନେଇକି ଆମେ କିଛି କହୁ ବା ତାଙ୍କୁ କିଛି ଖରାପ କଥା କହୁ, ତାହେଲେ ଆମକୁ ନିଶ୍ଚିତ ଭାବରେ ପାପ ଲାଗିବ। ତ ସେଇ କଥା ଭଗବାନ କହୁଛନ୍ତି କି ଯିଏ ଯେତେ ଘୃଣ୍ୟ କାର୍ଯ୍ୟ କରିଥାଉ ପଛକେ, ଯଦି ସେ ମୋର ସରେଣ୍ଡରରେ ଆସୁଛି, ମୋର ଭକ୍ତି ସେବାରେ ନିୟୋଜିତ ହେଇଯାଉଛି, ତାହେଲେ ସେ ସବୁ ପ୍ରକାରରୁ ଦେଖିବାକୁ ଗଲେ ସେ ସାଧୁ ହେଇଯାଉଛି, ତାକୁ ସାଧୁ ବିବେଚନା କରାଯିବ, କାରଣ ସେ ଠିକ ରାସ୍ତାରେ ଅଛି, ଠିକ ଭାବରେ ଅଛନ୍ତି। କ୍ଷିପ୍ରଂ ଭବତି ଧର୍ମାତ୍ମା ସ୍ୱଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ୍ୟା ପ୍ରଣଶ୍ୟତି। ସେ ଶୀଘ୍ର କଣ ହୁଏ, ଧାର୍ମିକ ହୁଅନ୍ତି ଏବଂ ସ୍ଥାୟୀ ଶାନ୍ତି ପ୍ରାପ୍ତ କରନ୍ତି। ଯେଉଁମାନେ ପୂର୍ବରୁ କଣ ଅଛି ନା ଘୃଣ୍ୟ କାର୍ଯ୍ୟ କରିଛନ୍ତି, କିନ୍ତୁ ସିଏ ଯେତେବେଳେ ମୋର ସରେଣ୍ଡର ଆସନ୍ତି, ସେ କଣ ହୁଅନ୍ତି ନା ଭକ୍ତି ସେବାରେ ଯେତେବେଳେ ଆସନ୍ତି, ସେ ଶୀଘ୍ର କଣ ହୁଅନ୍ତି ନା ଆଧ୍ୟାତ୍ମିକ ଦୃଷ୍ଟିରୁ ସେମାନେ ସେ ଧାର୍ମିକ ହେଇଯାଆନ୍ତି ଏବଂ ସିଏ କଣ ସ୍ଥାୟୀ ଶାନ୍ତି ପ୍ରାପ୍ତ କରନ୍ତି। ହେ କୁନ୍ତୀଙ୍କ ପୁତ୍ର, ସାହସର ସହିତ ଘୋଷଣା କରେ ଯେ ମୋର ଭକ୍ତ କଦାପି ବିନଷ୍ଟ ହୁଅନ୍ତି ନାହିଁ। ୱାନ୍ସ ଯଦି ଭଗବାନଙ୍କର ଭକ୍ତ ଜଣେ ହେଇଯାଏ, ତାହେଲେ ତାର କେତେବେଳେ ବି ବିନାଶ ହୁଏ ନାହିଁ, ଭଗବାନ କହୁଛନ୍ତି। ତ ଏଇଟା ଘୋଷଣା କରୁଛନ୍ତି ଭଗବାନ। ମାଂ ହି ପାର୍ଥ ବ୍ୟାପାଶ୍ରିତ୍ୟ ୟେ ଅପି ସ୍ୟୁ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟସ୍ତଥା ଶୂଦ୍ରୋସ୍ତେ ଅପି ୟାନ୍ତି ପରାଂ ଗତିମ୍। ଆମେ ଦେଖିବାକୁ ଗଲେ ସ୍ତ୍ରୀ, ଶୂଦ୍ର ଆଉ ସରି, ହଁ, ସ୍ତ୍ରୀ, ବୈଶ୍ୟ ଆଉ ଶୂଦ୍ର, ଏମାନେ କଣ କରନ୍ତି, ଟିକେ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି କୁହାଯାଏ ଶାସ୍ତ୍ରରେ। ତ ସେମାନଙ୍କ ପାଇଁ ଭଗବାନ କଣ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋ ଠାରେ ଆଶ୍ରୟ ନିଅନ୍ତି, ଯଦିଓ ସେମାନେ କମ ହରେ କୃଷ୍ଣ, ଟିକେ ଟ୍ରାନ୍ସଲେସନ ଟିକେ ଗଡବଡ ହେଇଛି। ତ ଏଇଠି ଭଗବାନ କଣ କହୁଛନ୍ତି, ହେ ପୃଥାପୁତ୍ର, ଯେଉଁମାନେ ମୋ ଠାରେ ଶରଣ ନିଅନ୍ତି, ସେମାନେ ନୀଚ କୂଳରେ ଜନ୍ମ ହେଲେ ବି, ଇଭେନ ସ୍ତ୍ରୀ ଲୋକ, ବୈଶ୍ୟ ଏବଂ ଶୂଦ୍ର ଶ୍ରେଣୀର ହେଲେ ବି ମଧ୍ୟ ସେମାନେ କଣ କରନ୍ତି ନା ପରମ ଲାଭ କରନ୍ତି। ସିଏ ତାଙ୍କର ବୁଦ୍ଧି କମ ଥିଲେ ମଧ୍ୟ ସେ ଯେହେତୁ ମୋ ଠାରେ ଶରଣ ନିଅନ୍ତି, ସେମାନେ କଣ କରନ୍ତି ନା ସେମାନେ ମୋର ପରମ ଗତିକୁ ବା ମୋର ଧାମକୁ ପ୍ରାପ୍ତ ହୁଅନ୍ତି, ଭଗବାନ କହୁଛନ୍ତି। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ୟୁକ୍ତେଭ୍ୟୋ ମାତ୍ମାନଂ ମତ୍ପରାୟଣଃ। ତ ଏଇଠି ବହୁତ ବଢିଆ ଶ୍ଲୋକ କହିଛନ୍ତି ଭଗବାନ କି କଣ କରିବା ଦରକାର। ଭଗବାନ କହୁଛନ୍ତି 34 ଶ୍ଲୋକ, ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର ଏବଂ ମୋତେ ପୂଜା କର।
ସମ୍ପୂର୍ଣ୍ଣ ରୂପରେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପରେ ମୋ ଠାକୁ ହିଁ ଆସିବ। ତ ଭଗବାନ ଏଠି ଶେଷରେ ଭଗବାନ କଣ କହୁଛନ୍ତି କି ସର୍ବଦା ତୁମର ମନକୁ ମୋ ଠାରେ ଲଗାଅ। ଯାହା ବି ଆମର ମନ ଇଆଡେ ସିଆଡେ ଯାଉଛି, ଆମ ତାକୁ ଟାଣିକି ଆଣିକି କଣ କରିବା ଦରକାର ନା ଭଗବାନଙ୍କ ଠାରେ ଲଗାଇବା ଦରକାର। ଭଗବାନ କହୁଛନ୍ତି ମୋର ଭକ୍ତ ହୁଅ ଆଉ ସବୁବେଳେ ମତେ ହିଁ ପ୍ରଣାମ କର ଏବଂ ମୋତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ କଣ ହବ, ନିଶ୍ଚିତ ରୂପରେ ମୋ ପାଖକୁ ହିଁ ଆସିବ। ତ ଏଥିରେ କୌଣସି ସନ୍ଦେହ ନାହିଁ ଭଗବାନ କହୁଛନ୍ତି। ତ ଏଇଟା ସମରି, ମୋ ଦ୍ଵାରା ମୋର ଅଜ୍ଞାତ ରୂପ ଏହି ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ ହୋଇଅଛି। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି କିନ୍ତୁ ମୁଁ ସେମାନଙ୍କ ଠାରେ ନାହାନ୍ତି। ଆମେ ଯାହା ପଢିଲେ, ସମଗ୍ର ବ୍ରହ୍ମାଣ୍ଡ କ୍ରମେ ମୋ ଅଧୀନରେ ଅଛି। ମୋର ଇଚ୍ଛା ଦ୍ଵାରା ଏହା ବାରମ୍ବାର ପ୍ରକାଶିତ ହେଉଛି ଏବଂ ମୋର ଇଚ୍ଛା ଦ୍ଵାରା ଏହା ଶେଷରେ ବିନଷ୍ଟ ହେଉଛି। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ସେ ଏବଂ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମୋତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଯାଇକି ବା ସ୍ୱର୍ଗ ଲୋକକୁ ଯାଇକି ଜନ୍ମଗ୍ରହଣ କରନ୍ତି ଆଉ ଯେଉଁଠାରେ ଉପଭୋଗ କରନ୍ତି, ଆଉ ଯେତେବେଳେ ଉପଭୋଗ ସରିଯାଏ ବା ତାଙ୍କର ପୁଣ୍ୟକର୍ମ ସରିଯାଏ, ସିଏ ପୁଣି ଥରେ ଏଇ ମର୍ତ୍ତ୍ୟ ଲୋକକୁ ପଳେଇ ଆସନ୍ତି। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦିଓ ସେ ଭକ୍ତି ସେବାରେ ନିୟୋଜିତ ହେଇଯାଏ, ତେବେ ତାକୁ ସାଧୁ ଭାବରେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅବସ୍ଥାନ କରିଛି। ସର୍ବଦା ମୋର ଜପ କର, ବହୁତ ନିଷ୍ଠାର ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏହି ମହାନ ଆତ୍ମା ମାନେ ମୋତେ ସର୍ବଦା ଭକ୍ତିର ସହିତ ଉପାସନା କରନ୍ତି। ତ ଭଗବାନ କହୁଛନ୍ତି ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର ଏବଂ ମୋତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ହିଁ ଆସିବ। ତ ଏଇଠି ଭଗବାନଙ୍କ ଠାରେ ମନକୁ ଲଗେଇବା ପାଇଁ ଭଗବାନ କହୁଛନ୍ତି ଏବଂ ଆମକୁ ସତତ କୀର୍ତ୍ତୟନ୍ତୋ ମାଂ, ମାନେ ସତତ ମାନେ ଆମକୁ ସବୁବେଳେ କୀର୍ତ୍ତନ କରିବାର ଅଛି, ଭଗବାନଙ୍କ ନାମ ଜପ କରିବାର ଅଛି। ସେ ତା ଦ୍ଵାରା ଆମର କଣ ହବ, ଭକ୍ତିର ସହିତ ଆମକୁ କଣ କରିବା ଦରକାର, ଭଗବାନଙ୍କର ସେବାରତ ହେବା ଦରକାର। ଆମେ ଯଦି ଭଗବାନଙ୍କ ପାଇଁ କି ଭଗବାନଙ୍କ ପାଇଁ ଯଦି ଝାଡୁ ବି କରୁଛୁ, ସେଟା ବି ଭକ୍ତି ସେବାରେ ଯାଉଛି। ଭଗବାନଙ୍କ ନାମ ଜପ କରୁଛୁ, ଯେମିତିକି ଆମେ ନବଧା ଭକ୍ତି ଜାଣିଲେ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପୂଜନ, ପାଦ ସେବନମ ଆଉ ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସାଖ୍ୟମ ଆଉ ଆତ୍ମନିବେଦନ। ଏଇ ଯୋଉ 9 ପ୍ରକାର ଭକ୍ତି, ନବଧା ଭକ୍ତି ଅଛି, 9 ପ୍ରକାର ନବଧା ଭକ୍ତିର ପ୍ରଥମ ତିନୋଟି ଅଙ୍ଗ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏଇ ତିନୋଟି ଅଙ୍ଗ ଦ୍ଵାରା ଆମେ ଭଗବାନଙ୍କୁ, ଏଇଟା ହଉଛି ଶ୍ରେଷ୍ଠ ବୋଲି କୁହାଯାଇଛି। ଆମେ କେବଳ ଶ୍ରବଣ କରି କରି ଭଗବାନଙ୍କର ଭକ୍ତି ସେବା କରିପାରିବା, ଭଗବାନଙ୍କ ନାମ କୀର୍ତ୍ତନ କରିକି, ଯେମିତିକି ନାରଦ ମୁନି ଭଗବାନଙ୍କ ନାମ 24 ଆୱାର ନଉଥିଲେ, ତ ସେଇଥିପାଇଁ ଭଗବାନଙ୍କର ସିଏ ହଉଛନ୍ତି ଶ୍ରେଷ୍ଠ ଭକ୍ତ। ତ ହରେ କୃଷ୍ଣ, କାହାର କିଛି କୋଶ୍ଚିନ୍ ଅଛି ଯଦି ଆମେ ଡିସ୍କସନ କରିବା। ହରେ କୃଷ୍ଣ, କାହାର କିଛି କୋଶ୍ଚିନ୍ ଅଛି?
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ବ୍ରହ୍ମ ସଂହିତାର ଅଥର କିଏ?
ବ୍ରହ୍ମା ସ୍ୱୟଂ କହିଛନ୍ତି ପ୍ରଭୁଜୀ। ତ ସେଟା ତ ଆମେ ଯଦି କହିବା କି ବେଦ କିଏ କହିଛନ୍ତି ବୋଲି, ସ୍ୱୟଂ ଭଗବାନ କହିଛନ୍ତି, ବ୍ରହ୍ମାଙ୍କୁ କହିଛନ୍ତି। ବ୍ରହ୍ମାଙ୍କୁ ମନ ମଧ୍ୟ ଦେଇଥିଲେ, ସେ ବେଦ ଆସିକି ଆମ ପାଖରେ ପହଞ୍ଚିଛି। ସେଇଭଳି ଭାବରେ ବ୍ରହ୍ମାଙ୍କର ଜ୍ଞାନ, ଭଗବାନ ଯାହା ଦେଖିଲେ, ଭଗବାନଙ୍କୁ ଯେମିତି ଜାଣିଲେ, ସେ ସେଇଭଳି ଭାବରେ ଲେଖିଲେ, ସେଇଭଳି ଭାବରେ କହିଲେ। ଆକ୍ଚୁଆଲି ସେତେବେଳେ କଣ ଥିଲା ନା କେବଳ
ପ୍ରଭୁ, ବେଦ ତ ଆଜ୍ଞା।
କୁହନ୍ତୁ ପ୍ରଭୁ। ହରେ କୃଷ୍ଣ।
ବେଦ ତ ଆମେ ଯୋଉ ବେଦ ପଢୁ ସେ ବେଦ ବ୍ୟାସଙ୍କ ଦ୍ଵାରା ରଚିତ।
ଆଜ୍ଞା, ବେଦ ବ୍ୟାସ ଦ୍ଵାରା ରଚିତ ସିଏ, କିନ୍ତୁ ଗୁରୁ ପରମ୍ପରା କ୍ରମେ ଆସିଛି ଜ୍ଞାନ। ସେ ଯୋଉ ଜ୍ଞାନ ଯେ କେମିତି ଆସିଛି, ପ୍ରଥମେ ଭଗବାନଙ୍କ ଠାରୁ ବ୍ରହ୍ମାଙ୍କ ପାଖକୁ ଆସିଲା, ବ୍ରହ୍ମାଙ୍କ ଠାରୁ ପୁଣି ନାରଦ ମୁନି, ନାରଦ ମୁନିଙ୍କ ଠାରୁ ବ୍ୟାସଦେବଙ୍କ ପାଖକୁ ଆସିଛି। ନାରଦଙ୍କ ଯୋଉ ଭାଗବତମ ଯେମିତି ଲେଖୁଥିଲେ ଭାଗବତମ।
ସେଭଳି ଅଥର।
ଆଜ୍ଞା କୁହନ୍ତୁ, ଅଥର।
ସେଭଳି ବ୍ରହ୍ମ ସଂହିତାର ମାନେ ରଚୟିତା କିଏ?
ବ୍ରହ୍ମା ସିଏ। ସେଇଭଳି ଭାବରେ ବ୍ରହ୍ମ ସଂହିତାର ସେଇ ବ୍ୟାସଦେବଙ୍କ ଠାରୁ ହିଁ ଆସିଛି ସବୁ। ଆମେ ଯାହା ବି ଆମେ ପଢୁଛନ୍ତି, ବ୍ରହ୍ମ ମଧ୍ୟ ଗୌଡୀୟ ସମ୍ପ୍ରଦାୟ ସେଇଠୁ ହିଁ ଆସିଛି। ବ୍ରହ୍ମାଙ୍କ ଠାରୁ ଜ୍ଞାନ ଆସିଛି ଏସବୁ ଜ୍ଞାନ। ଠିକ ଅଛି, ହରେ କୃଷ୍ଣ।
ହଁ।
ଆଗରୁ ତ ସେମିତି ନଥିଲା କି ଲିପିବଦ୍ଧ କରାଯାଉଥିଲା ଯେତେବେଳେ, ସେତେବେଳେ କଣ ଥିଲା ନା ସ୍ମୃତି ଶକ୍ତି ଅତି ତୀବ୍ର ଥିଲା।
ସେ କେବଳ ଶ୍ରବଣ କରି କରିକା, ଯେମିତି ଭାଗବତ ହଉଥିଲା ଯେତେବେଳେ କଣ ନା ଯୋଉ ମୁନି ଋଷି ମାନେ କଣ କରୁଥିଲେ ନା ଯୋଉଠି ନୈମିଷାରଣ୍ୟରେ ଯୋଉ ଭାଗବତ କଥା ହଉଥିଲା, ସେଠି କୌଣସି ଲିପିବଦ୍ଧ କରାଯାଉନଥିଲା। କେବଳ ସେଠି ଶ୍ରବଣ କରିକି ସୂତ ଗୋସ୍ୱାମୀ କହୁଥିଲେ। ସୂତ ଗୋସ୍ୱାମୀ ପ୍ରଥମେ ଶୁଣିଲେ ପରୀକ୍ଷିତ ମହାରାଜଙ୍କ ସାଙ୍ଗରେ, ତାପରେ ପୁଣି ସୂତ ଗୋସ୍ୱାମୀ କହିଲେ, ଆଉ ଯୋଉ ନୈମିଷାରଣ୍ୟର ଯୋଉ ମୁନି ଋଷି ମାନେ ସେ କେବଳ ଖାଲି ଶ୍ରବଣ କରିକି ସେ ସେଠି ସେ ଜ୍ଞାନକୁ ପ୍ରାପ୍ତ ହେଉଥିଲେ। ତ ସେଇଭଳି ଭାବରେ ସେ ଜ୍ଞାନ ଗୁରୁ ପରମ୍ପରା କ୍ରମେ ସିଏ ଏ ଭୌତିକ ଜଗତକୁ ଆସିଛି। ଆଉ ଏଇ କିଛି ବର୍ଷ ପୂର୍ବରୁ ଯୋଉଟା କି ଦେଖିବାକୁ ଗଲେ ଆଗରୁ ମନେ ରଖି ରଖିକି ସେ କଣ କରୁଥିଲେ, ସେଇଟାକୁ ଗୁରୁ ପରମ୍ପରା କ୍ରମେ ଏଇ ଜ୍ଞାନକୁ ଚାଲି ଆସୁଥିଲା। ତାପରେ ଆମେ ଦେଖିବା କି ଯେତେବେଳେ ଭୁଲିଗଲେ, ସେତେବେଳେ କଣ ହେଲା କି ତାଳପତ୍ର ପୋଥି ବାହାରିଲା। ତାଳପତ୍ର ପୋଥି ପରେ ତାପରେ ଆମେ ଲେଖାଗଲା, ମାନେ ପୁସ୍ତକ ବାହାରିଲା, ଯୋଉଟା କି ରାଇଟିଂ ମାନେ ଲିପିବଦ୍ଧ କରାଗଲା। ତାପରେ ଯାଇକି ଆମର ଯେହେତୁ ସ୍ମୃତି ଶକ୍ତି ବହୁତ କଣ ହଉଛି ନା କ୍ଷୟ ହେଇଯାଉଛି, ମାନେ ଧୀରେ ଧୀରେ କମି କମି ଯାଉଛି। ତ ଏଇଠି ଭଗବାନ କହୁଛନ୍ତି ଅଳ୍ପ ଆୟୁଷ, ଆଉ ଏଇଠି ଯୋଉ କଳିକାଳରେ ସେମାନଙ୍କର ସ୍ମୃତି ଶକ୍ତି ବହୁତ ଅତି କମ ଆଉ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ଏଠି ରହନ୍ତି। ତ ସେଇ ଭଗବାନଙ୍କୁ ଆକ୍ସେପ୍ଟ କରନ୍ତିନି ସେ ଏଠି। ହରେ କୃଷ୍ଣ ପ୍ରଭୁଜୀ, ବୁଝିହେଲା ପ୍ରଭୁଜୀ?
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ, ଧନ୍ୟବାଦ। ପ୍ରଭୁ ଜଣେ ହ୍ୟାଣ୍ଡ ରେଜ୍ କରିଛନ୍ତି।
ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି? ହଁ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ତାଙ୍କର ଆକ୍ଚୁଆଲି ଅନମ୍ୟୁଟ ହେଇନାହାନ୍ତି, ସେଇଥିପାଇଁ ସେ ହ୍ୟାଣ୍ଡ ରେଜ୍ କରିଥିଲେ। ତାଙ୍କୁ ଗ୍ରୁପରେ ଆପଣ ମେସେଜ କରିଦିଅନ୍ତୁ କେମିତି ଅଡିଓ ତାଙ୍କୁ ଶୁଣା ଯାଉନି ଆକ୍ଚୁଆଲି। ଠିକ ଅଛି, ଆମେ ଏଇଠି କ୍ଲାସଟିକୁ ରଖିବା। ସମସ୍ତଙ୍କୁ ଧନ୍ୟବାଦ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ଅନମ୍ୟୁଟ କରାଇ ଦିଆଯାଇଛି। ସମସ୍ତେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ, କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ସମସ୍ତଙ୍କୁ ଧନ୍ୟବାଦ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।